ॐ नीलाद्रिनाथं ଜଗତାମଧୀଶं ଚିଦହं ସ୍ୱରୂପं ଶରଣ୍ମୈକନାଥं। ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମା ରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଳ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ କୋଟି ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅଧମର ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର କୋଟି କୋଟି ଅଗଣିତ ଭକ୍ତମାନେ ଆପଣମାନେ ଦର୍ଶନ କରୁଛନ୍ତି। ବର୍ତ୍ତମାନ କୋଟି ବ୍ରହ୍ମାଣ୍ଡର ନାଥଙ୍କର ଦର୍ଶନ, ଯାହାଙ୍କର ଦର୍ଶନ କରିବା ପାଇଁ ସକଳ ଦେବତା ଆକୁଳିତ ବ୍ୟାକୁଳିତ ଉତ୍କଣ୍ଠିତ ଏବଂ ଯାହାଙ୍କର ଦର୍ଶନ ବ୍ରହ୍ମାଦି ଦେବତାମାନଙ୍କ ପାଇଁ ମଧ୍ୟ ଦୁର୍ଲଭ। ବ୍ରହ୍ମାଦି ସକଳ ଦେବତା ଯାହାଙ୍କର ଦର୍ଶନ ପାଇଁ ବ୍ୟାକୁଳିତ, କେବଳ ଟିକେ ଦର୍ଶନ କରିବେ ବୋଲି ମହାପ୍ରଭୁଙ୍କର। ପ୍ରଭାତ ସମୟ, ସକାଳ ସମୟ, ଆପଣମାନଙ୍କୁ ଶୁଭ ସକାଳ, ସୁପ୍ରଭାତ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଅଧମ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଜ୍ଞାପନ କରୁଛି। ମହାପ୍ରଭୁଙ୍କର ପରମ ମଙ୍ଗଳମୟ ଦିବ୍ୟ କଥାକୁ ଆସନ୍ତୁ ଶ୍ରବଣ କରିବା। ଭଗବାନଙ୍କର କଥା ସକଳ ବ୍ୟଥାକୁ ଦୂର କରେ। ସକାଳୁ ସକାଳୁ ପ୍ରଭାତ ସମୟରେ ଯିଏ ଭଗବାନଙ୍କର କଥା ଶ୍ରବଣ କଲା, ତାର ସମସ୍ତ ବ୍ୟଥା ଦୂର ହେଇଯାଏ, ତାର ସମସ୍ତ ବ୍ୟଥା ଦୂର ହେଇଯାଏ। ଇଏ ମହିମା। ତେଣୁ ପୁରୁଷୋତ୍ତମ ମାସ, ପୁରୁଷୋତ୍ତମ ମାସ ତ ସରି ସରି ଗଲାଣି, ଆଉ ମାତ୍ର 2 ଦିନ। ଏ ପୁରୁଷୋତ୍ତମ ମାସରେ ପୁରୁଷୋତ୍ତମଙ୍କର ଦର୍ଶନ, ଆପଣମାନେ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛନ୍ତି ନାହିଁ? ସକାଳର ସମୟ, ମହାପ୍ରଭୁ ନିଦରୁ, ମହାପ୍ରଭୁ ତ ଶୁଅନ୍ତିନି, ମହାପ୍ରଭୁ ଶୋଇଲେ ଜଗତ ରହିବଟି? ପ୍ରଭୁ ଶୋଇ, ପ୍ରଭୁଙ୍କର ସେଇଥିପାଇଁ ତ ଏଠି ନେତ୍ରରେ ପଲକ ନାହିଁ, ପଲକ ବିହୀନ ନେତ୍ର ଏଠି। ସେଇଥିପାଇଁ ଏଠି ପଲକ ବିହୀନ ନେତ୍ର ପ୍ରଭୁଙ୍କର। ଏଠି ଯେଉଁ ସ୍ୱରୂପ ମହାପ୍ରଭୁଙ୍କର, ଇଏ ସ୍ୱରୂପରେ ପଲକ ନାହିଁ। ତେଣୁ ଇଏ ମହିମା ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା, ଦିବ୍ୟ କଥାକୁ ଶ୍ରବଣ କରିବା। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟରେ ଗୋଟେ ସୁନ୍ଦର କଥା, ସୁନ୍ଦର ପ୍ରସଙ୍ଗ। ଏଇଠି ଦେଖନ୍ତୁ, ଭକ୍ତ ମହାପ୍ରଭୁଙ୍କର ଦର୍ଶନ ସକାଳୁ ଦେଖିଦେଲେ ପରା ପ୍ରଭୁଙ୍କୁ। ଭକ୍ତ କୁହନ୍ତି, ଦେଖିଲେ ତୁମ୍ଭର ପଦ୍ମ ମୁଖ, ଗଲା ମୋ ସକଳ ଦୁଃଖ ମଣିମା।
ମହାପ୍ରଭୁଙ୍କର ମୁଖମଣ୍ଡଳକୁ ଦର୍ଶନ କରିଦେଲେ ସକଳ ଦୁଃଖ ଦୂର ହୋଇଯାଏ। ଏବଂ ସକାଳୁ ସକାଳୁ ମହାପ୍ରଭୁ ନିଦ୍ରାରୁ ଯେତେବେଳେ ଉଠନ୍ତି, ଦେଖନ୍ତୁ କେତେ କେତେ ଭକ୍ତ। ଉତ୍ତିଷ୍ଠ ଦେବଦେବେଶ ତେଜରାଶେ ଜଗତପତେ ବୀକ୍ଷସ୍ୱ ସକଳಂ ଦେବ ପ୍ରସୁପ୍ତಂ ତବ ମାୟୟା। ହେ ମହାପ୍ରଭୁ, ହେ ଦେବଦେବେଶ, ହେ ତେଜରାଶି, ଆପଣଙ୍କର ମାୟା ଦ୍ୱାରା ଏ ନିଖିଳ ଜଗତ ପ୍ରସୁପ୍ତ ଅଛି, ଏ ନିଖିଳ ଜଗତ ପ୍ରସୁପ୍ତ ଅଛି ପ୍ରଭୁ। ଅତଏବ ହେ ଦେବଦେବ, ହେ ଜଗତପତି ଜଗନ୍ନାଥ, ଆପଣ ଏ ପ୍ରସୁପ୍ତ ଜଗତ ପ୍ରତି ଦୃଷ୍ଟିପାତ ପୂର୍ବକ ଗ୍ରଥୋତ୍ଥାନ କରନ୍ତୁ ମହାପ୍ରଭୁ, ଗାତ୍ରୋତ୍ଥାନ କରନ୍ତୁ, ନିଦରୁ ଉଠି ଯାଆନ୍ତୁ ପ୍ରଭୁ। ମହାପ୍ରଭୁଙ୍କର ନିଦ, ଭକ୍ତ ଯେତେବେଳେ ସିଂହଦ୍ୱାର ଗରୁଡ଼ ମାନେ ଜଗମୋହନ ଗରୁଡ଼ ସ୍ତମ୍ଭ ପଛରେ ରହିକିରି ମଙ୍ଗଳ ଆଳତୀ ସମୟ ଗୀତ ଗୋବିନ୍ଦ ପାଠ କରିବେ, କେତେ କୀର୍ତ୍ତନ କରିବେ, ଭଜନ କରିବେ, ତାପରେ ମହାପ୍ରଭୁ ଉଠିବେ। ଏ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେ ଏଇଠି ଗୋଟେ ସୂଚନା ଦେବୁ। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ତ୍ରିଭୁବନ ବିଦିତ ରଥଯାତ୍ରାକୁ ଆଉ ମାତ୍ର 33 ଦିନ ବାକି। ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାର ସମସ୍ତ କାର୍ଯ୍ୟକ୍ରମ ବିନା ବିଜ୍ଞାପନ ବିରତିରେ ଦେଖନ୍ତୁ କେବଳ ଆପଣଙ୍କର ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ। ସମସ୍ତ DTH ଓ କେବୁଲରେ ଜୟ ଜଗନ୍ନାଥ ଟିଭି ଉପଲବ୍ଧ। ତ ଆଜି ରାତି 8ଟାରେ ରାତ୍ରିରେ ଶ୍ରୀ ଜମ୍ବେଶ୍ୱରଙ୍କ ମନ୍ଦିରରୁ ସିଧା ପ୍ରସାରଣରେ ଦେଖିବେ ଶ୍ରୀକ୍ଷେତ୍ର ମାହାତ୍ମ୍ୟ। ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସକାଳ 7ଟା, ସକାଳ 7ଟାରୁ 9ଟା, ସନ୍ଧ୍ୟା 7ଟାରୁ ରାତି 9ଟା ସହ ଅପରାହ୍ନ 12:30ରେ ଭକ୍ତମାନେ ନିଜର ଅନୁଭୂତି କହିବା ପାଇଁ ସିଂହଦ୍ୱାର ସାମ୍ନା ଅରୁଣ ସ୍ତମ୍ଭ ନିକଟରେ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍କୁ ଭେଟନ୍ତୁ। ଆଉ ଥରେ କହି ରଖୁଛୁ, ରଥଯାତ୍ରାକୁ, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ତ୍ରିଭୁବନ ବିଦିତ ରଥଯାତ୍ରାକୁ ଆଉ ମାତ୍ର 33 ଦିନ ବାକି। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ତ୍ରିଭୁବନ ବିଦିତ ରଥଯାତ୍ରାକୁ ଆଉ ମାତ୍ର 33 ଦିନ ବାକି। ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳାର ସମସ୍ତ କାର୍ଯ୍ୟକ୍ରମ ବିନା ବିଜ୍ଞାପନ ବିରତିରେ, ନା ବିଜ୍ଞାପନ ଥିବ ନା ବିରତି, କେବଳ ମହାପ୍ରଭୁ ଆଉ ଭକ୍ତ। ବିନା ବିଜ୍ଞାପନ ବିରତିରେ ଦେଖନ୍ତୁ କେବଳ ଆପଣଙ୍କର ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ। ସମସ୍ତ DTH ଓ କେବୁଲରେ ଜୟ ଜଗନ୍ନାଥ ଟିଭି ଉପଲବ୍ଧ। ଆଉ ଥରେ କହି ରଖୁଛୁ, ସମସ୍ତ DTH ଓ କେବୁଲରେ ଜୟ ଜଗନ୍ନାଥ ଟିଭି ଉପଲବ୍ଧ। ତ ଦେଖନ୍ତୁ ଭକ୍ତମାନେ କେଡ଼େ ଆନନ୍ଦର ସହିତ ଭାବରେ ବିଭୋର ହେଇ ମହାପ୍ରଭୁଙ୍କର ସିଂହଦ୍ୱାରେ ଦଣ୍ଡାୟମାନ ହେଇ କୀର୍ତ୍ତନ କରୁଛନ୍ତି। ଭଗବାନ ଜଗନ୍ନାଥ ମହାପ୍ରଭୁ ଯିଏ ନୀଳ ପର୍ବତର କନ୍ଦର ମଧ୍ୟରେ ପ୍ରସ୍ଫୁଟିତ ନୀଳ ପଦ୍ମ ପରି ଦେଖାଯାଉଛନ୍ତି ରେ, ରାକ୍ଷସ ଓ କଂସର ହାତୀର ଗର୍ଭକୁ ଚୂର୍ଣ୍ଣ କରିଥିଲେ ଯେଉଁ ପ୍ରଭୁ, ଏଇଠି ଦକ୍ଷିଣ ଦ୍ୱାରର ଦର୍ଶନ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଦକ୍ଷିଣ ଦ୍ୱାର ଯେତେବେଳେ ରଜା ଯାଆନ୍ତି ଦର୍ଶନ କରିବା ପାଇଁ ଏଇ ଦ୍ୱାର ଦେଇକିରି ଯିବେ। ଏବଂ ଆମେ ଦକ୍ଷିଣ ଦ୍ୱାରରେ ବଡ଼ ସୁନ୍ଦର ଅଶ୍ୱଟିଏ ଦେଖୁଛେ, ଇଏ କାଞ୍ଚି ଅଭିଯାନର ଦୃଶ୍ୟ। ମହାପ୍ରଭୁ ଗଜପତି ପୁରୁଷୋତ୍ତମ ଦେବଙ୍କର ମଝିରେ ଗଜପତି ପୁରୁଷୋତ୍ତମ ଦେବଙ୍କର ସହିତ ଯେତେବେଳେ ଯୁଦ୍ଧ କରିଥିଲେ କାଞ୍ଚି ଅଭିଯାନରେ, ଇଏ ସେଇ ଦୃଶ୍ୟ। ଅଶ୍ୱ ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି ଏଠି ସୈନିକ ବେଶରେ, ଯୋଦ୍ଧା ବେଶରେ। ଦକ୍ଷିଣ ଦ୍ୱାରରେ ସକାଳୁ ସକାଳୁ ମନୋରମ ଦର୍ଶନ। ତ ଯେଉଁ ପ୍ରଭୁ ନୀଳକନ୍ଦରର ମଧ୍ୟରେ ପ୍ରସ୍ଫୁଟିତ ପଦ୍ମ ପରି ଦେଖାଯାଉଛନ୍ତି, ଯିଏ ରାକ୍ଷସ କଂସର ହାତୀର ଗର୍ଭକୁ ଚୂର୍ଣ୍ଣ କରିଥିଲେ, ଯିଏ ପଞ୍ଚମୁଖ ହୋଇଥିଲେ, ଯାହାଙ୍କର ନାଟମଣ୍ଡପରେ ଗରୁଡ଼ ଚଞ୍ଚଳ ଆଉ ନିର୍ମଳ ଭାବରେ ଶୋଭିତ, ଯିଏ ସ୍ୱର୍ଗରୁ ପାରିଜାତ ହରଣ କରିଥିଲେ, ସେଇ ନୀଳ ପର୍ବତର ଶିରୋମଣିଙ୍କୁ ମୁଁ ବନ୍ଦନା କରୁଛି। ଆହା, ନୀଳାଚଳର ନୀଳକନ୍ଦଳରେ ମହାପ୍ରଭୁ ବିରାଜମାନ କରିଛନ୍ତି। ସେ ନୀଳକନ୍ଦର ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦର ଶୀର୍ଷ ଦେଶରେ ଉଡ୍ଡୀୟମାନ ପତିତ ପାବନ ବାନା ଏବଂ ନୀଳଚକ୍ର ମହାରାଜଙ୍କର ଦର୍ଶନ, ଶ୍ରୀମନ୍ଦିର ଚୂଡ଼ାଦେଶର ଦର୍ଶନ। ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦಂ ସ୍ୱରୂପಂ ଶରଣ୍ୟୈକନାଥಂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ଯିଏ ନୀଳ ପର୍ବତର ସ୍ୱାମୀ, ଯିଏ ସଂସାରର ପ୍ରଭୁ, ଜଗତର ପ୍ରଭୁ, ବ୍ରହ୍ମାଣ୍ଡନାଥ ପରା, ଆଉ ଯିଏ ଜ୍ଞାନର ଯିଏ ଜ୍ଞାନର ପ୍ରଭୁ ସ୍ୱରୂପ, ଯିଏ ଏକମାତ୍ର ହେଉଛନ୍ତି ଶରଣଦାତା, ଯିଏ ଏକମାତ୍ର ଶରଣଦାତା। ଯେତେବେଳେ ତାମିଲନାଡ଼ୁର ତିରୁଚିନାପଲ୍ଲୀରେ ଗୋଟିଏ ଯବନଟିଏ ଯାଇକରି ଭଗବାନ ରଙ୍ଗନାଥଙ୍କର ଶରଣରେ ପହଞ୍ଚିଛି ଆଉ କହିଛି ପ୍ରଭୁଙ୍କୁ, ହେ ରଙ୍ଗନାଥ, ହେ ରଙ୍ଗପ୍ରଭୁ, ମୋତେ ଆପଣ ଉଦ୍ଧାର କର, ମୋତେ ମୋର ଉଦ୍ଧାର କର। ସେଇଠି କ'ଣ କହୁଛନ୍ତି ଭଗବାନ ରଙ୍ଗନାଥ? ଆରେ ଭକ୍ତ, ରେ ଯବନ ଭକ୍ତ, ମୁଁ ହେଉଛି ଶରଣାଗତ ବୈଷ୍ଣବମାନଙ୍କର ଶରଣଦାତା, ତମେ ଯାଅ। ମାନେ ପ୍ରପନ୍ନ ମୋକ୍ଷଦାନେହಂ ଦୀକ୍ଷିତୋ ଯବନେଶ୍ୱର ପତିତାନಂ ମୋକ୍ଷଦାନେ ଜଗନ୍ନାଥ ପ୍ରଦୀକ୍ଷିତମ। ହେ ଯବନ, ଆରେ ମୁଁ ଶରଣାଗତ ବୈଷ୍ଣବମାନଙ୍କର ମୋକ୍ଷଦାତା। ଏଇଠି କେମିତି ମାଟି କୁଡ଼ୁଆ ଶ୍ରୀମନ୍ଦିର ଭିତରକୁ ଯାଉଛି ଦେଖନ୍ତୁ। ଏଇ କୁଡ଼ୁଆ ଯିବ ଆଉ କିଛି କ୍ଷଣ ପରେ, ଆଉ କିଛି ସମୟ ପରେ ଇଏ ମାନେ ମହାପ୍ରଭୁଙ୍କର ଚୁଲି ଉପରେ ବସିକିରି ସେଇ ମହାପ୍ରସାଦ ଭଗବତୀ ମହାଲକ୍ଷ୍ମୀ ପ୍ରସ୍ତୁତ କରିବେ ଜଗଦୀଶ ପୁରୁଷୋତ୍ତମଙ୍କ ପାଇଁ। ଭଗବତୀ ଲକ୍ଷ୍ମୀ ସାନ୍ତାଣୀ ପ୍ରସ୍ତୁତ କରିବେ ପୁରୁଷୋତ୍ତମଙ୍କ ପାଇଁ। ତେଣୁ ଦେଖନ୍ତୁ, ସେ କୁଡ଼ୁଆ ମଧ୍ୟ ଧନ୍ୟ। ସେ କୁଡ଼ୁଆ ମଧ୍ୟ ପ୍ରତୀକ୍ଷା କରିଥିଲା, କେତେ ତପସ୍ୟା କରିଥିଲା ପୁରୁଷୋତ୍ତମଙ୍କର ସେବାରେ ଲାଗିଯିବ ବୋଲି, ଜଗନ୍ନାଥଙ୍କ ସେବାରେ ଲାଗିଯିବ ବୋଲି। ଦେଖନ୍ତୁ, ସେ ମାଟି କୁଡ଼ୁଆ ପ୍ରସ୍ତୁତ ହେବ ମହାପ୍ରସାଦ। ଭିତରକୁ ଗଲେ ନାଇଁ, କେଡ଼େ ବଡ଼ ଠାକୁର, ବ୍ରହ୍ମାଣ୍ଡର ନାଥ ପରା, ବ୍ରହ୍ମାଣ୍ଡର ପ୍ରଭୁ, ଜଗତର ଠାକୁର। ତ ତିରୁଚିନାପଲ୍ଲୀରେ ରଙ୍ଗନାଥଙ୍କର ଶରଣରେ ଯେତେବେଳେ ଯାଇଛି ସେ ଯବନଟି ଏବଂ କହିଛି ଭଗବାନ ରଙ୍ଗନାଥଙ୍କୁ, ପ୍ରଭୁ ମୋତେ ଉଦ୍ଧାର କର, ପ୍ରଭୁ ମୁଁ ପତିତଟିଏ, ମୁଁ ଯବନଟିଏ। ତାକୁ ସ୍ୱପ୍ନରେ ସେଇଦିନ ରାତ୍ରିରେ ଭଗବାନ ରଙ୍ଗନାଥ କହୁଛନ୍ତି, ହେ ଯବନ, ଆରେ ମୁଁ ଶରଣାଗତ ବୈଷ୍ଣବମାନଙ୍କର ମୁଖ୍ୟଦାତା, ମୁଁ ତୋର ଉଦ୍ଧାର କରିପାରିବିନି, ମୁଁ ତତେ ପରିତ୍ରାଣ କରିପାରିବିନି। ପତିତଟିଏ କାନ୍ଦିଛି, କହିଛି ପ୍ରଭୁ ତାହେଲେ ମୁଁ କୁଆଡ଼େ ଯିବି? ପ୍ରଭୁ ସେଠି ରଙ୍ଗନାଥ ନିଜେ କହିଛନ୍ତି, ରେ ଯବନ, ପତିତାନଂ ମୋକ୍ଷଦାନେ ଜଗନ୍ନାଥ ପ୍ରଦୀକ୍ଷିତମ, ଜଗନ୍ନାଥ ପ୍ରଦୀକ୍ଷିତମ। ତୁମେ ଶ୍ରୀ ଜଗନ୍ନାଥଙ୍କର ଶରଣାପନ୍ନ ହୁଅ, ତୁମେ ଶ୍ରୀ ଜଗନ୍ନାଥଙ୍କର ଶରଣାପନ୍ନ ହୁଅ। ତାମିଲନାଡ଼ୁ ଅନ୍ତର୍ଗତ ତିରୁଚିନାପଲ୍ଲୀର କାବେରୀ ନଦୀ କୂଳରେ ଥିବା ଶ୍ରୀ ରଙ୍ଗମ ମନ୍ଦିରରେ ଶ୍ରୀ ଶ୍ରୀ ରଙ୍ଗନାଥ ତାଙ୍କର ଶରଣାଗତ ଜଣେ ଯବନଙ୍କୁ ସ୍ୱପ୍ନ କରିଥିବାର କଥା ଇଏ ମାନେ ଶ୍ଲୋକରେ ଅଛି, ଆମେ ଯେଉଁ ଶ୍ଲୋକଟିକୁ ଆପଣମାନଙ୍କୁ କହୁଥିଲୁ। ତେଣୁ କେଡ଼େ ବଡ଼ ଠାକୁର, କୋଟି ବ୍ରହ୍ମାଣ୍ଡର ନାଥ, କୋଟି ବ୍ରହ୍ମାଣ୍ଡର ନାଥ, ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ ସହିତ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେମାନେ ପତିତ ପାବନ ନାରାୟଣଙ୍କ ଦର୍ଶନ ସହିତ ବର୍ତ୍ତମାନ ଦକ୍ଷିଣ ଦ୍ୱାରର ଦର୍ଶନ କରୁଛେ। ଦକ୍ଷିଣ ଦ୍ୱାର ଯାହା ଅଶ୍ୱଦ୍ୱାର, ଆମେ ସେ ଦକ୍ଷିଣ ଦ୍ୱାର ଗୁମୁଟ ସହିତ ପାବଚ୍ଛ ଏବଂ ଭିତର ବେଢ଼ା କୁର୍ମ ବେଢ଼ା ପର୍ଯ୍ୟନ୍ତ ଆମେ ଦୃଷ୍ଟିପାତ କରୁଛେ, ଦେଖୁଛେ, ଅବଲୋକନ କରୁଛେ। ଜଣଙ୍କ ପରେ ଜଣେ ସେବକ ବୃନ୍ଦ ଏଇ ଦ୍ୱାରରେ ଦେଇକିରି ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ଅତି ଅପୂର୍ବ ଦର୍ଶନ। ଆହା ହା, ଏପଟେ ତ ମହାପ୍ରଭୁ ଚାହିଁ ରହିଛନ୍ତି ଭକ୍ତ, ସେପଟେ ସିଂହଦ୍ୱାର ଭକ୍ତ ଦେଖୁଛି ପ୍ରଭୁଙ୍କୁ, ପ୍ରଭୁ ଏପଟେ ଦେଖୁଛନ୍ତି ଭକ୍ତଙ୍କୁ। ଆହା ହା, ଅପୂର୍ବ ଭାବ। ଆରେ ଇଏ ପୁରା ଇଏ ହେଉଛନ୍ତି କୋଟି କୋଟି ଓଡ଼ିଆଙ୍କର ପ୍ରାଣ, କୋଟି କୈବଲ୍ୟନାଥ, କୋଟି ଓଡ଼ିଆର ମଉଡ଼ମଣି। ଭକ୍ତ ଆସିକି କେବଳ ଟିକେ ତାଙ୍କୁ ସକାଳୁ ଦେଖି ଦିଅନ୍ତି, ଆଉ ଆଙ୍କର ଦୃଷ୍ଟି ଯାହା ଉପରେ ପଡ଼ିଯାଆନ୍ତି, ଭକ୍ତ ଆସିକିରି କହନ୍ତି, ମହାପ୍ରଭୁ ଉଠିଯାଆନ୍ତୁ। ଉତ୍ତିଷ୍ଠ ଦେବଦେବେଶ ତେଜରାଶେ ଜଗତପତେ ବୀକ୍ଷସ୍ୱ ସକଲಂ ଦେବ ପ୍ରସୁପ୍ତಂ ତବ ମାୟୟା। ହେ ମହାପ୍ରଭୁ ଆପଣ ଉଠନ୍ତୁ। ହେ ନାରାୟଣ, ହେ ଜଗନ୍ନାଥ, ପ୍ରଫୁଲ୍ଲ ପୁଣ୍ଡରୀକ ଶ୍ରୀହାରିଣା ନୟନେନ ବୈ ତ୍ୱୟା ଦୃଷ୍ଟಂ ଜଗଦୀଦಂ ପାବିତ୍ର୍ୟಂ ପରମେଷ୍ୟତି। ହେ ମହାପ୍ରଭୁ, ହେ ନାଥ, ଆପଣ ବିକଶିତ କମଳ ପରି ମନୋହର ନେତ୍ରରେ ଇଏ ଜଗତ ପ୍ରତି ଦୃଷ୍ଟିପାତ କଲେ ଜୀବଗଣ ପରମ ମାନେ ପବିତ୍ରତା ଲାଭ କରିବେ ପ୍ରଭୁ। ପବିତ୍ରାଣଂ ପବିତ୍ରಂ ଯୋ ମଙ୍ଗଳାନାಂ ଚ ମଙ୍ଗଳಂ ଦୈବତಂ ଦେବତାନାಂ ଚ ଭୂତାନାಂ ଯୋ ବୟଃ ପିତା। ହରି ହରି ବୋଲ ମଣିମା। ଦେଖୁନାହାନ୍ତି, ସକାଳୁ ସକାଳୁ ସମସ୍ତେ ପ୍ରଭୁଙ୍କ ସମ୍ମୁଖରେ ହାତ ଯୋଡ଼ିକିରି ଛିଡ଼ା ହେଇଛନ୍ତି, କରପତ୍ର ଯୋଡ଼ିକିରି ସ୍ତୁତି କରୁଛନ୍ତି, ଭଜନ କରୁଛନ୍ତି। ହେ ମହାପ୍ରଭୁ, ହେ ବଳିୟାର ଭୁଜ, ମାନେ ପ୍ରଭୁଙ୍କର କ'ଣ କି ଶ୍ରୌତ ସ୍ନାତାଃ କ୍ରିୟା ସର୍ବାଃ ପ୍ରବର୍ତ୍ତନ୍ତେ ତଥୋ ଧ୍ରୁବମ୍ ଇତ୍ୟୁତ୍ଥାପ୍ୟ ଜଗନ୍ନାଥಂ ବେଣୁ ବୀଣାଦିକସ୍ୱନୈଃ। ମହାପ୍ରଭୁ କେମିତି ଉଠିବେ? ପ୍ରଭୁଙ୍କର ଉଠିବାର ବିଧି ଅଛି। ପ୍ରଭୁ ସେମିତି ସହଜରେ ନିଦ ଭାଙ୍ଗିବନି। ନାଇଁ ନାଇଁ, ଇଏ ପୁରା କୋଟି ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ, କେମିତି ନିଦ ଭାଙ୍ଗେ ପ୍ରଭୁଙ୍କର?
ପ୍ରଭୁଙ୍କର ନିଦ ସେମିତି ଭାଙ୍ଗେ ନାହିଁ। ନାଇଁ, ପ୍ରଭୁଙ୍କର ନିଦ କେମିତି ଭାଙ୍ଗିବ? ମାନେ କୁହାଗଲା, ମହାପ୍ରଭୁ ଯେତେବେଳେ ନିଦ୍ରାରୁ ଉଠନ୍ତି, ମନ୍ତ୍ରପାଠ ହେଉଥିବ ଏବଂ ବୀଣା ବାଜୁଥିବ, ବୀଣା ଆଦି ସବୁ ସୁମଧୁର ଶବ୍ଦ ବାଜିବ, ବନ୍ଦୀ ମାଗଧ ସୁତମାନଙ୍କର ମଙ୍ଗଳ ସୂଚକ ସ୍ତୁତିବାଦ, ଶଙ୍ଖ କାହାଳ ମୁରଜାଦି ବାଦ୍ୟଧ୍ୱନି, ନୃତ୍ୟ ଗୀତ ଜୟଧ୍ୱନି, ସ୍ତୋତ୍ରପାଠ ହେଉଥିବ। ଏତକ ଭିତରେ ପୁଣି ମହାପ୍ରଭୁ ନିଦ ଭାଙ୍ଗିବ। କେବଳ ଶଙ୍ଖ ବଜେଇକିରି ମହାପ୍ରଭୁ ନିଦ ଭାଙ୍ଗି, ରାଜାଧିରାଜ ରାଜେଶ୍ୱର ପ୍ରଭୁ ଯେତେବେଳେ ଉଠନ୍ତି, ପ୍ରଭୁଙ୍କର ନିଦ୍ରା ଯେତେବେଳେ ଭାଙ୍ଗେ, ଇଏ କେମିତି ଉଠିବେ ମହାପ୍ରଭୁ? ନା ମହାପ୍ରଭୁ ମନ୍ତ୍ର ଉଚ୍ଚାରଣ ବିପ୍ରମାନ ବେଦଧ୍ୱନି କରୁଥିବେ ଏବଂ ମହାପ୍ରଭୁ ପ୍ରଭୁ ନିଦରୁ ଉଠିବେ, ବୀଣା ବାଜୁଥିବ, ସୁମଧୁର ଶବ୍ଦ ଶୁଭୁଥିବ, ଶଙ୍ଖ ବାଜୁଥିବ, ମଙ୍ଗଳ ସୂଚକ ସ୍ତୁତି ବା ସବୁ ପାଠ ହେଉଥିବ। ଦେଖୁନାହାନ୍ତି, ଭଜନ କୀର୍ତ୍ତନ ଚାଲିଛି। ସକାଳୁ ସକାଳୁ ଗରୁଡ଼ ସ୍ତମ୍ଭ ପାଖକୁ ଯିବେ, ଶହ ଶହ ଭକ୍ତ, କିଏ ଗୀତ ଗୋବିନ୍ଦ ପାଠ କରୁଥିବେ, କିଏ ଦଶାବତାର ସ୍ତୋତ୍ର ପାଠ କରୁଥିବେ, କିଏ ଜଗନ୍ନାଥ ଅଷ୍ଟକ ପାଠ କରୁଥିବେ, ଆଉ କିଏ ବାସୁଦେବ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ, ନାନା ପ୍ରକାର ବିବିଧ ସ୍ତୁତି ସ୍ତୋତ୍ର ମନ୍ତ୍ରପାଠ। ଶ୍ରୌତସ୍ମାତ୍ତାଃ କ୍ରିୟା ସର୍ବାଃ ପ୍ରବର୍ତ୍ତନ୍ତେ ତତୋ ଧ୍ରୁବମ୍ ଇତ୍ୟୁତ୍ଥାପ୍ୟ ଜଗନ୍ନାଥଂ ବେଣୁ ବୀଣାଦିକସ୍ୱରୈଃ ବନ୍ଦୀ ମାଗଧସୂତାନାं ସ୍ତୁତିର୍ଭିର୍ମଙ୍ଗଳସ୍ୱନୈଃ ଶଙ୍ଖ କାହାଳ ମୁରଜ ବାଦନୈର୍ ନୃତ୍ୟ ଗୀତକୈଃ। ଆହା ହା, କେଡ଼େ ବଡ଼ ଠାକୁର ଦେଖିଲେ, କୋଟି ବ୍ରହ୍ମାଣ୍ଡର ଦିଅଁ, ଏମିତିକା ଦିଅଁ ଆଉ ଜଗତରେ କେଉଁଠି ନାହାନ୍ତି, କେଉଁଠି ନାହାନ୍ତି। ସବୁ ଏଇଠି ସରିଯାଇଛି ତାଙ୍କ ପାଖରେ ଆଜ୍ଞା, ସବୁ ଏଇଠି ତାଙ୍କରି ପାଖରେ ଅଛି। ଏଇ ଇଏ ହେଉଛନ୍ତି ସକଳ ତୀର୍ଥଙ୍କୁ ଧରିକିରି ମହାପ୍ରଭୁ ବିରାଜମାନ କରିଛନ୍ତି ଇଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଦେଖନ୍ତୁ, ଏଇଠି ସବୁ ପରିବା, ଇଏ ସବୁ ମାନେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଏସବୁ ଦେଶୀ ପରିବା ରଖାଯାଇଛି, କେମିତି ବସ୍ତାରେ ଅଧିକ ମାତ୍ରାରେ, ବିପୁଳ ମାତ୍ରାରେ ଦକ୍ଷିଣ ଦ୍ୱାରରେ ରଖାଯାଇଛନ୍ତି। ଏସବୁ ବୁହା ହେଇକିରି ଦେଉଳ ଭିତରକୁ ଯିବେ, ଏସବୁ ଆଜି ସିଦ୍ଧ ହେବେ, ମହାପ୍ରସାଦରେ ବ୍ୟବହୃତ ହେବେ। ଲକ୍ଷ୍ମୀ ସାନ୍ତାଣୀ ମାନେ ନିଜେ ମା ଏଠି ପାକ ପ୍ରସ୍ତୁତ କରନ୍ତି ଏବଂ ଭୋକ୍ତା ହେଉଛନ୍ତି କିଏ? ପୁରୁଷୋତ୍ତମ। ଏଠି କଖାରୁ ନାଇଁ, ଆମେ କଖାରୁ କହୁ, ଆଉ କିଏ କହନ୍ତି ବୋଇତାଳୁ। ମହାପ୍ରଭୁଙ୍କର କଖାରୁ ମାନେ ବିପୁଳ ମାତ୍ରାରେ କଖାରୁ, କେବଳ ଅଖାରେ ବସ୍ତା ବସ୍ତାଏ କଖାରୁ ରଖାଯାଇଛି। ନାଇଁ, ଡାଲମା ହେବ, ଡାଲମାରେ କଖାରୁ, ଖଟାରେ କଖାରୁ ପଡ଼ିବ, କେତେ ପ୍ରକାର କଥା ମହାପ୍ରଭୁଙ୍କର ଏଠି ତ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ରଥଯାତ୍ରାକୁ ଆଉ ମାତ୍ର 33 ଦିନ ବାକି। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ରଥାରୂଢ଼ ଗଚ୍ଛନ ପଥି ମିଳିତ ଭୂଦେବ ପଟଳୈ। ପ୍ରଭୁ ରଥ ଉପରେ ବସିଥିବେ, ଭକ୍ତଟିଏ ବଡ଼ଦାଣ୍ଡରେ କେବଳ ଛିଡ଼ା ହେଇକିରି ମହାପ୍ରଭୁଙ୍କୁ ଦର୍ଶନ କରିପାରେ। ରଥରେ ଯେତେବେଳେ ମହାପ୍ରଭୁ ବିରାଜମାନ କରିଥାନ୍ତି ନାହିଁ ତ ରଥଯାତ୍ରାକୁ ଆଉ ମାତ୍ର 33 ଦିନ। ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳାର ସମସ୍ତ କାର୍ଯ୍ୟକ୍ରମ ବିନା ବିଜ୍ଞାପନ ବିରତିରେ ଦେଖନ୍ତୁ କେବଳ ଆପଣଙ୍କର ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ। ସମସ୍ତ DTH ଓ କେବୁଲରେ ଜୟ ଜଗନ୍ନାଥ ଟିଭି ଉପଲବ୍ଧ। ତ ଆଜି ରାତି 8ଟାରେ ରାତ୍ରିରେ ଶ୍ରୀ ଜମ୍ବେଶ୍ୱରଙ୍କ ମନ୍ଦିରରୁ ସିଧା ପ୍ରସାରଣରେ ଦେଖିବେ ଶ୍ରୀକ୍ଷେତ୍ର ମାହାତ୍ମ୍ୟ। ତ ଆମେ ଦକ୍ଷିଣ ଦ୍ୱାର ଥିଲେ, ଚାରି ଦ୍ୱାରର ଦର୍ଶନ କରୁଛେ। ଏ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ ଦେଖନ୍ତୁ, ସକାଳ ସମୟ ଆସିକିରି 6ଟା ବାଜିକିରି 20 ମିନିଟ୍, 19 ମିନିଟ୍ 20 ମିନିଟ୍, ତଥାପି କେତେ ଭକ୍ତ, କେତେ ଲମ୍ବା ଧାଡ଼ି। ଆଉ ଇଏ ଧାଡ଼ିରୁ ଶୁଭୁଛି ଜୟ ଜଗନ୍ନାଥ, ଏ ଧାଡ଼ିରୁ ଶୁଭୁଛି ଜୟ ଜଗନ୍ନାଥ। ଆମେ ଦକ୍ଷିଣ ଦ୍ୱାର ଦେଇକିରି ବର୍ତ୍ତମାନ ପଶ୍ଚିମ ଦ୍ୱାର ଆଡ଼କୁ ଯାଉଛେ। ଘରେ ବସିଛେ, ଜୟ ଜଗନ୍ନାଥ ଟିଭି ଲାଗିଛି, ଆଖି ପ୍ରଭୁଙ୍କୁ ଦେଖୁଛି, ମନ ବୁଲୁଛି ଆମର ଦେଉଳ ଚାରିପଟେ। ନାହିଁ, ଇଏ ସୌଭାଗ୍ୟ ମହାପ୍ରଭୁ ପ୍ରଦାନ କରିଛନ୍ତି, ଇଏ କୃପା ମହାପ୍ରଭୁ କରିଛନ୍ତି। ଆହା, ବସିଛନ୍ତି ଦେଖୁନାହାନ୍ତି, ପ୍ରଭୁ ଆମକୁ ଦେଖୁଛନ୍ତି, ଆମେ ପ୍ରଭୁଙ୍କୁ ଦେଖୁଛେ। ଇଏ ଘରେ ହେଇଯାଉଛି ଏତକ କଥା, ଯିଏ ଯେଉଁଠି ଥିଲେ ମଧ୍ୟ ହେଇଯାଉଛି ଏତକ କଥା। ଜୟ ଜଗନ୍ନାଥ ଟିଭି ମହାପ୍ରଭୁଙ୍କର କୃପା ସମ୍ପୂର୍ଣ୍ଣ ରୂପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣରେ ସମର୍ପିତ ହୋଇଥିବା ଭାରତର ପ୍ରଥମ ସାଟେଲାଇଟ୍ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ଦେଖନ୍ତୁ ଭକ୍ତ, ଏଠି ଭଜନ କୀର୍ତ୍ତନ ଚାଲିଛି, ଭଗବାନଙ୍କର ଭଜନ, ଭଗବାନଙ୍କର ପ୍ରଭୁଙ୍କର କଥା ଇଏ ସକଳ ବ୍ୟଥାକୁ ହରଣ କରେ। ଆଉ ପ୍ରଭୁଙ୍କର କଥା ସକଳ ବ୍ୟଥାକୁ ହରଣ କରେ। ପ୍ରଭୁଙ୍କର କଥା ହିଁ କଥା, ନହେଲେ ଆମର ତ ସବୁ ବ୍ୟଥା, ଆମର ସବୁ ବ୍ୟଥା, କେବଳ ପ୍ରଭୁଙ୍କର କଥା କଥା। ଦେଖନ୍ତୁ ଭଜନ କୀର୍ତ୍ତନ ଚାଲିଛି। ଜଗନ୍ନାଥ ମହାପ୍ରଭୁ ଏତେ ଦୟାଳୁ, ଏତେ କୃପାଳୁ, ମାନେ ଭକ୍ତମାନଙ୍କର ଅଭୟଦାତା ହେଉଛନ୍ତି ମହାପ୍ରଭୁ। ଭକ୍ତମାନଙ୍କୁ ଅଭୟ ପ୍ରଦାନ କରନ୍ତି। ଭକ୍ତାନାମ ଅଭୟପ୍ରଦୋ ଯଦି ଭବେତ କିମ୍ ତତ ବିଚିତ୍ରମ ପ୍ରଭୁ। ଏଇଠି ସକାଳୁ ସକାଳୁ ଭକ୍ତ ଆସିଛନ୍ତି, ଟିକେ ମହାପ୍ରଭୁଙ୍କୁ ଦେଖି ଦଉଛନ୍ତି। କାଳା ଭ୍ରାଞ୍ଜନ ପୁଞ୍ଜ ସୁନ୍ଦର ମୁଖଂ ପଦମା ଭିଳା ଶାସ୍ପଦಂ ଶକ୍ରାଦ୍ୟାମର ବୃନ୍ଦ ବନ୍ଦିତ ପଦಂ ଶଙ୍ଖାରି ବାହୁ ଦ୍ୱୟಂ ଶଙ୍ଖାରି ବାହୁ ଦ୍ୱୟಂ ଆନନ୍ଦା ମୃତବାରିଧିଂ ପ୍ରଭବତାಂ ମୁଖ୍ୟୈ କହେ ତୁମ ବିଭୁಂ ସଂସାରାର୍ଣ୍ଣବତାରଣಂ ତ୍ରିଜଗତାಂ ନାଥಂ ଭଜେ କେଶବಂ ନାଥಂ ଭଜେ କେଶବಂ। କିନ୍ତୁ ପ୍ରଭୁ ହେଉଛନ୍ତି ବିଚିତ୍ର ଆନନ୍ଦ କର୍ତ୍ତା ଏ ଜଗତରେ। ମନ ଯେତେ ବିଷାଦଗ୍ରସ୍ତ ହେଇଥାଉ, ମନ ଯେତେ ଦୁଃଖ ଭିତରେ ଥାଉ, ପ୍ରଭୁଙ୍କ ମୁଖମଣ୍ଡଳକୁ ଟିକେ ଚାହିଁଦେଲେ, ପ୍ରଭୁଙ୍କର ସେ ରଙ୍ଗା ଅଧରକୁ, କଳା ଶ୍ରୀମୁଖକୁ, ଚକା ଚକା ନୟନକୁ ତାଙ୍କୁ ଟିକେ ଦେଖିଦେଲେ, ମହାପ୍ରଭୁଙ୍କୁ ଦେଖିଦେଲେ ସେ ସବୁ ଦୁଃଖ, ସବୁ କଷ୍ଟ, ବିଷାଦ, ମନର ବିଷାଦ ସବୁ କୁଆଡ଼େ ପଳେଇବ। ପ୍ରଭୁ ହେଉଛନ୍ତି ଆନନ୍ଦକର୍ତ୍ତା, ବିଚିତ୍ର ଆନନ୍ଦକର୍ତ୍ତା, ଯାହାଙ୍କୁ ଦେଖିଦେଲେ ମନ ଖୁସି ହେଇଯାଏ। ବିଚିତ୍ରାନନ୍ଦସ୍ୟ ତମସୀ ବିଧିକର୍ତ୍ତା ଚ ଜଗତି। ନାଇଁ ମାନେ ପ୍ରଭୁ ହେଉଛନ୍ତି ବିଚିତ୍ର ଆନନ୍ଦକର୍ତ୍ତା। କେବଳ ତାଙ୍କ ମୁଖମଣ୍ଡଳକୁ ଥରୁଟିଏ ଚାହିଁଦେଲେ, କେବଳ ତାଙ୍କୁ ଥରୁଟିଏ ଦେଖିଦେଲେ ମନ ପ୍ରସନ୍ନ ହେଇଯାଏ। ଦେଖନ୍ତୁ, ଆମେ ବର୍ତ୍ତମାନ ଏପଟେ ଆଉ ଗୋଟିଏ କୋଣରୁ ଆମେ ଏପଟେ ଶ୍ରୀମନ୍ଦିର ଦର୍ଶନ କରୁଛେ। ସକାଳୁ ସକାଳୁ ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ବଡ଼ ଦେଉଳ ଦର୍ଶନ। ଚାରି ଦ୍ୱାର ଦେଖିଦେଲେ ଆମକୁ ଲାଗୁଛି ଆମେ ଯେମିତି ସତେ ସତିକା ବୁଲୁଛେ, ମନ୍ଦିରକୁ ପରିକ୍ରମା କରୁଛେ। ଚାରି ଦ୍ୱାର ଏଠି ପ୍ରଭୁ ରଖିଛନ୍ତି ତାଙ୍କ ଦେଉଳରେ। ଚାରିପଟେ ଭକ୍ତ ଆସିବେ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ ଅଟନ୍ତି ମହାପ୍ରଭୁ। ସମସ୍ତଙ୍କୁ ତାଙ୍କ ପାଖରେ ସମସ୍ତେ ସମାନ, ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ। ବ୍ରାହ୍ମଣ, ଚଣ୍ଡାଳୁ, ଶୂଦ୍ର ପରିଯନ୍ତେ, ମାନେ ପ୍ରବିଷ୍ଟେ ଭୈରବୀ ଚକ୍ରେ ସର୍ବେ ବର୍ଣ୍ଣାଦିଜା ଭବେତ। ତାଙ୍କ ପାଖରେ ସମସ୍ତେ ସମାନ ହେଇଯାଆନ୍ତି ନାହିଁ। ଆଉ ସକାଳୁ ସକାଳୁ କେତେ ଭିଡ଼ ଦେଖିଲେ, ସମସ୍ତଙ୍କର ଇଚ୍ଛା ଆମେ ଟିକେ ଦେଖିବୁ। ସମସ୍ତେ ସକାଳୁ ଆସିଛନ୍ତି କ'ଣ ପାଇଁ? ଭାବିକିରି ନା ଭିଡ଼ କମ ଥିବ, ଭିଡ଼ କମ ଥିବ, ଆମେ ଟିକେ ଦର୍ଶନ କରିବୁ, ଆମେ ଟିକେ ପ୍ରଭୁଙ୍କୁ ଦେଖିବୁ। ଏଇ ଭାବ ନେଇକିରି ସମସ୍ତେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କୁ ଅବଲୋକନ କରିବା ପାଇଁ। ନାଇଁ, ଅତି ସୁନ୍ଦର ଭାବରେ। ତ ଆଉ କ'ଣ କହିବା ଆଜ୍ଞା ଏ କ୍ଷେତ୍ରର ମହିମା ବିଷୟରେ। ଇଏ ପୁରୁଷୋତ୍ତମ ମାସ, ଆହା ହା, ଏ ତ ପୁରୁଷୋତ୍ତମ ମାସ, ଇଏ ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ରର ମାହାତ୍ମ୍ୟ କ'ଣ ଜାଣନ୍ତି? କାକୋ ୟତ୍ର ଚତୁର୍ଭୁଜ ଜନି ପୁନଃ ସୂର୍ଯ୍ୟାତ୍ମଜ ଶ୍ରୀବଚ ଶ୍ରୁତ୍ୱା ତସ୍ୟ ମହାମହତ୍ତ୍ୱମତୁଲಂ ଜ୍ଞାତ୍ୱା ତଦାଶୋଗମତ। ଯୋଉଠି କାଉଟିଏ ପଡ଼ିକିରି ଚତୁର୍ଭୁଜ ହେଇଗଲା, ଯୋଉଠି କାକ ପଡ଼ିକିରି ଚତୁର୍ଭୁଜ ହେଇଗଲା, କାକୋ ୟତ୍ର ଚତୁର୍ଭୁଜୋ ଜନି ପୁନଃ ସୂର୍ଯ୍ୟାତ୍ମଜ ଶ୍ରୀବଚ, ମାନେ ଯୋଉଠି କାକ ପଡ଼ିକିରି ଚତୁର୍ଭୁଜ ହେଇଗଲା, ଆଉ ସୂର୍ଯ୍ୟପୁତ୍ର ଯମ ଲକ୍ଷ୍ମୀଙ୍କ ଠାରୁ ଇଏ ପୁରୁଷୋତ୍ତମ କ୍ଷେତ୍ରର ମହିମାମୟ ପରାକାଷ୍ଠା ଶୁଣିଛନ୍ତି। ଆଉ ଶୁଣିକିରି ନିଜ ଯମଗଣଙ୍କୁ ଇଏ କଥା ସବୁ ବୁଝେଇ କହିଦେଇଛନ୍ତି। କ'ଣ କହିଲେ? କହିଲେ ଇଏ ହେଉଛି ସେଇ ପୁରୁଷୋତ୍ତମ କ୍ଷେତ୍ର। ଧର୍ମ ଜନ୍ତୁପତି ଯମରାଜ ଡାକିଦେଲେ ତାଙ୍କର ଦୂତମାନଙ୍କୁ, ଚିହ୍ନେଇ ଦେଲେ, କହିଲେ ଆରେ ମନ ରଖ। ନା ଆଜ୍ଞା କୋଉଟା ମନ ରଖିବୁ? ନା ଏଇ ଯେଉଁ କ୍ଷେତ୍ର ଦେଖୁଛ, ଶଙ୍ଖନାଭି ମଣ୍ଡଳ, ଦକ୍ଷିଣରେ ତୀର୍ଥରାଜ ମହୋଦଧି, କୂଳରେ ଇଏ ନୀଳାଚଳ କ୍ଷେତ୍ର, ଇଏ ପୁରୁଷୋତ୍ତମ କ୍ଷେତ୍ର, ମାନେ ଦେଖେଇ ଦେଇଛନ୍ତି। ଏଠି ଆମର କିଛି କାମ ନାହିଁ। ଯେଉଁଠି ଯମରାଜ ନିଜର ଅଧିକାରକୁ ମନରେ ମଧ୍ୟ ଉଠେଇବାକୁ ସାହସ କରନ୍ତିନି, ମାନେ ଯମରାଜ ଭାବନ୍ତିନି ଯେ ମୋର ଏଠି କିଛି କାମ ଅଛି ବୋଲି, ମନରେ ମଧ୍ୟ ଭାବନ୍ତିନି। ଆଉ ଏ କ୍ଷେତ୍ରର ମହିମାକୁ କିଏ କହିବ? ଏଠି ଯମରାଜଙ୍କର କିଛି କାମ ନାହିଁ। ଏଠି ଯମଙ୍କର କାଉଟିଏ ପଡ଼ିକିରି ପୁରା ଚତୁର୍ଭୁଜ ହେଇଯାଉଛି, ଏଠି କାଉଟିଏ ପଡ଼ିକିରି ଚତୁର୍ଭୁଜ ହେଇଯାଉଛି। ସେଇଥିପାଇଁ ଦେଖନ୍ତୁ, ଏଠି ଯମଦଣ୍ଡ ନାହିଁ, ଇଏ କ୍ଷେତ୍ରରେ ଯମଦଣ୍ଡ ନାହିଁ। ଏଠି ଯମଦଣ୍ଡ ବଦଳରେ ସୁଦୁର୍ଲଭ ବିଷ୍ଣୁଲୋକ ଅନାୟାସରେ ପ୍ରାପ୍ତ ହୋଇଥାଏ। ଯମଲୋକ ଏଠି ପ୍ରାପ୍ତ ହୁଏନି, ଏଠି ଅନାୟାସରେ ବିଷ୍ଣୁ, ପରମ ବିଷ୍ଣୁ ପଦ, ପରମ ବିଷ୍ଣୁଲୋକ ପ୍ରାପ୍ତ ହୋଇଥାଏ, ବୈକୁଣ୍ଠ ପ୍ରାପ୍ତ ହୋଇଥାଏ। ଇଏ ମହିମା କିଏ କହିବ? ହରି ହରି ବୋଲ, ହରି ହରି ବୋଲ। ଆହା, ସକାଳୁ ସକାଳୁ ଘରେ ଘରେ ଜୟ ଜଗନ୍ନାଥ ଟିଭି ଲାଗିଛି ନାଇଁ?
ସକାଳୁ ସକାଳୁ ଉଠିକିରି ଆପଣମାନେ ଜୟ ଜଗନ୍ନାଥ ଟିଭି ଲଗେଇ ଦିଅନ୍ତି, ମହାପ୍ରଭୁଙ୍କର ଦର୍ଶନ କରନ୍ତି, କଥା ଭଜନ ଶ୍ରବଣ କରନ୍ତି। ଏବଂ ଯେହେତୁ ସକାଳର ସମୟ ହୋଇ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଇଏ ମାନେ ନିଦ୍ରାରୁ ଉଠିକିରି ପରମେଶ୍ୱର ପ୍ରଭୁଙ୍କର ଆପଣମାନେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଏଠି ଭକ୍ତମାନେ କୀର୍ତ୍ତନ କରୁଛନ୍ତି। ତ ସକାଳୁ ଆମେ ଯେଉଁ ଉଠୁଛେ, ଦେଖନ୍ତୁ, ସକାଳୁ ଆମେ ନିଦ୍ରାରୁ ଉଠିଲେ, ଦେଖନ୍ତୁ ଆମ ସଂସ୍କୃତିରେ କେତେ ମହାନ ପରମ୍ପରା ରହିଛି। ଆଉ ତା ଭିତରୁ ହେଉଛି ଗୋଟିଏ ଉତ୍ତମ ପରମ୍ପରା ହେଉଛି କ'ଣ ନା, ସକାଳୁ ଉଠିକିରି ଆମେ ଦୁଇ ହାତକୁ ଏକାଠି କରିକିରି ବହି ଆକାରରେ ଖୋଲିକିରି ପ୍ରାତଃସ୍ମରଣ ଅବସରରେ ଆମେ ଶ୍ଲୋକ ପାଠ କରୁ ନାହିଁ। ଆମେ ନିଦ୍ରାରୁ ଉଠିଲେ, ଆଖି ଖୋଲିଲେ କ'ଣ କହୁ ନା, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ହାତ ଅଗରେ ଏଠି ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାର ଦର୍ଶନ। ଯୋଉ ଦ୍ୱାରକୁ ଦେଖିବେ ସେଇ ଦ୍ୱାର ଭକ୍ତ। ସିଂହ ଦ୍ୱାର ଭକ୍ତ ଟିକେ ଛିଡ଼ା ହେଇଥିବ, ସେ କହିବ ନାଇଁ ଏପଟେ ଭାରି ଭିଡ଼ ହେଇଛି, ମୁଁ ସେପଟକୁ ଯାଉଛି। ଆଉ ସେପଟକୁ ଗଲାବେଳକୁ ସେପଟେ ଭିଡ଼, ସେପଟେ ଭିଡ଼ ହେଇଥିବ, ସେ କହିବ ନାଇଁ ନାଇଁ ନାଇଁ, ସେ ଏପଟେ ଭାରି ପ୍ରବଳ ଭିଡ଼, ମୁଁ ଯାଉଛି ପଶ୍ଚିମ ଦ୍ୱାରକୁ ଯିବି। ପଶ୍ଚିମ ଦ୍ୱାରକୁ ଆସିଲା ବେଳକୁ ମଧ୍ୟ ଭିଡ଼, ଚାରି ଦ୍ୱାରେ ଭିଡ଼, ଚାରି ଦ୍ୱାରେ ଭିଡ଼। ଏବଂ ପଶ୍ଚିମ ଦ୍ୱାରଟି ଦେଖନ୍ତୁ, ଏହି ଦ୍ୱାର ବ୍ୟାଘ୍ର ଦ୍ୱାର, ଇଏ ଦ୍ୱାରଟି ବ୍ୟାଘ୍ର ଦ୍ୱାର। ଦେଖନ୍ତୁ ଏଇଠି ବାଘ ଆମେ ଦେଖୁଛେ, ବାଘୁଣୀ ଦେଖୁଛେ, ଏଇଠି ଚାହିଁ ରହିଛି। ଚାହିଁ ଜଣେ ଦେଖିଦେବ ରାତି, ଆପଣ ଚିନ୍ତା କରନ୍ତୁ, କଳ୍ପନା କରନ୍ତୁ ଗୋଟେ କଥା। କ'ଣ କଳ୍ପନା? କେହି କୁଆଡ଼େ ନାହାନ୍ତି, ଆପଣ ଯାଇଛନ୍ତି ପଶ୍ଚିମ ଦ୍ୱାରକୁ, ଅନ୍ଧକାର ହେଇଛି, ନିଶାର୍ଦ୍ଧ ରାତି, ପଶ୍ଚିମ ଦ୍ୱାରରେ ପ୍ରବେଶ କରିଗଲେ କେହି କୁଆଡ଼େ ନାହାନ୍ତି, ଆପଣ ଏକୁଟିଆ ଅଛନ୍ତି। କେବଳ କଳ୍ପନା କରନ୍ତୁ, କେବଳ ଭାବନ୍ତୁ ମନେ ମନେ। ଆଉ ଗଲାବେଳକୁ କି ବାଘ ମୂର୍ତ୍ତି ଦୁଇଟା ଆପଣ ଦେଖିଦେଲେ, ଜଣେ ଭୟ କରିଯିବନି? ଭୟ କରିଯିବ। ସତେ ଜୀବନ୍ତ ଦୁଇଟା ବାଘ ଜଗିଛନ୍ତି କି ମହାପ୍ରଭୁଙ୍କ ପଶ୍ଚିମ ଦ୍ୱାରେ? ସିଂହ ଦୁଇଟା ଜଗିଛନ୍ତି କି? ଏହାର ତତ୍ତ୍ୱ ରହିଛି ଏହାର। ହରି ହରି ବୋଲ। ଆହା, ପ୍ରଭୁଙ୍କର ବଡ଼ ଦେଉଳ ଯୋଉ ଦିଗରୁ ଯୋଉ କୋଣରୁ ଆପଣ ଦେଖିବେ ସୁନ୍ଦର, ତ୍ରିଭୁବନ ସୁନ୍ଦର ଯୋଉ ଦେଉଳରେ ବସିଛନ୍ତି ସେ ଦେଉଳ ସୁନ୍ଦର ହେବନି କେମିତି ବା? ଆଉ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ, ନାହିଁ ତ। ତାଙ୍କ ଦେଉଳ ପରିକା ବଡ଼ ଦେଉଳ ନାହିଁ, ନାହିଁ, ନାହିଁ ତ। ତାଙ୍କ ଦେଉଳ ପରିକା ଆଉ ଦେଉଳ ଅଛି କି? ତାଙ୍କ ଦେଉଳ ପରିକା ଦେଉଳ ନାହିଁ। କି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କହିଲେ, ମୁଁ ଯାହା ପିନ୍ଧିବି ତାହା ଆଉ କେହି ପିନ୍ଧୁ ନଥିବେ, ମୁଁ ଯାହା ଖାଇବି ଆଉ ତାହା କେହି ଭୋଜନ କରୁନଥିବେ। ମୁଁ ଯେଉଁ ଦେଉଳରେ ଥିବି ସେମିତିକା ଦେଉଳ, ସେପରିକା ଦେଉଳ, ଭବ୍ୟ ମନ୍ଦିର ଆଉ କାହାର ନଥିବ। ମୋର ଯେମିତିକା ଯାତ୍ରା ହେବ ଆଉ କାହାର ସେମିତିକା ଯାତ୍ରା ହେବନି। ମୋର ଯେମିତିକା ବିଧି ଆଚରଣ ଆଉ କୋଉଠି ଅଛି? ଏମିତିକା ଆଉ ଏମିତି ଦିଅଁ ଆଉ କୋଉଠି ନାହାନ୍ତି, ଏମିତି ଦିଅଁ ଆଉ କୋଉଠି ନାହାନ୍ତି, ଏମିତିକା ଦେଉଳ ଆଉ କୋଉଠି ନାହାନ୍ତି। ନାଇଁ, ବଡ଼ ବିଚିତ୍ର ଲୀଳା ଇଏ, ବିଚିତ୍ର ଠାକୁର, ବିଚିତ୍ର ଠାକୁର ମହାପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର। ନାଇଁ, ହରି ହରି ବୋଲ, ହରି ହରି ବୋଲ। ତ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀ ମାନେ, ଦେଖନ୍ତୁ ପଶ୍ଚିମ ଦ୍ୱାରର ଦର୍ଶନ, ଚାରିଦ୍ୱାର ଦର୍ଶନରେ ଆମେ ପଶ୍ଚିମ ଦ୍ୱାରକୁ ଦେଖୁଛେ ଏବଂ ପଶ୍ଚିମ ଦ୍ୱାର ପାବଚ୍ଛରେ ଦେଖନ୍ତୁ ଆଭ୍ୟନ୍ତରୀଣ ଦୃଶ୍ୟ ମଧ୍ୟ ହସ୍ତଗତ ହେଲେଣି। ମାନେ ପଶ୍ଚିମ ଦ୍ୱାର ଭିତର ଘୁମୁଟ ଏବଂ ଭିତରେ ପାବଚ୍ଛରେ ଅନେକ ଭକ୍ତ କାନପତା ହନୁମାନଙ୍କ ସାମ୍ନାରେ ବସି ପଡ଼ିଛନ୍ତି। ଆଉ ଆଜି ଶନିବାର ମଧ୍ୟ, ଆଜି ଶନିବାର ମଧ୍ୟ, ଶନିବାର ପୁରୁଷୋତ୍ତମ ମାସ ଆଉ ମାତ୍ର ଆଜି ଦିନଟି ଏବଂ 15 ତାରିଖରେ ପୁରୁଷୋତ୍ତମ ମାସ ମଳମାସ ସରୁଛନ୍ତି। ତ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଦର୍ଶନ ପଶ୍ଚିମ ଦିଗରୁ, ପଶ୍ଚିମ ଦ୍ୱାରରୁ ଆମେ ଦେଖୁଛେ ପ୍ରଭୁଙ୍କୁ। ଆଉ ଏଠି ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଆପଣମାନେ ପ୍ରତୀକ୍ଷା କରିଛନ୍ତି। ମଙ୍ଗଳ ଆଳତୀ ଦର୍ଶନ କରିବେ। ଭକ୍ତମାନେ ମଧ୍ୟ ଦେଖନ୍ତୁ କିଏ ଦୀପଟା ଆଣିକିରି ସକାଳୁ ସକାଳୁ ମହାପ୍ରଭୁଙ୍କୁ ଦେଖାଉଛନ୍ତି, କିଏ ଭଜନ କୀର୍ତ୍ତନ କରୁଛନ୍ତି। ଏଠି ତୁଳସୀ, ସକାଳୁ ସକାଳୁ ମହାପ୍ରଭୁଙ୍କର ତୁଳସୀ ଟିକେ ପାଇବେ। ସକାଳୁ ତୁଳସୀ ଟିକେ ପାଇବାର ମହତ୍ଵ ମହିମା। ଏଠି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ସ୍ପର୍ଶ ହେଇକରି ପ୍ରଭୁଙ୍କର ଯାହା ବାହାରିଲା ସେ କୈବଲ୍ୟ ହେଇଗଲା, ସେ କୈବଲ୍ୟ ହେଇଗଲା। ଆଉ ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା, ଏଠି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ, ଶ୍ରୀଅଙ୍ଗରେ ଯେଉଁ ପୁଷ୍ପ, ତୁଳସୀ ପୁଷ୍ପ ଅଳଙ୍କାର, ବିବିଧ ପୁଷ୍ପ ଫୁଲ ଲାଗେ, ସିଏ ଅନେକ ଦିନ ପର୍ଯ୍ୟନ୍ତ ସତେଜ ହେଇକରି ଥାଏ, ମାନେ ମଉଳେ ନାହିଁ। ଇଏ ଗୋଟେ ମହିମା, ଇଏ ଆଜିକାର କଥା ନୁହଁ। ହେ ମୋର ବାପା ମା ଭାଇ ଭଉଣୀମାନେ, ସ୍କନ୍ଦ ପୁରାଣରେ ଏହା ମଧ୍ୟ ଅଛି, ପ୍ରମାଣ ଅଛି। ଯେତେବେଳେ ବିଦ୍ୟାପତି ଆସିଥିଲେ ନୀଳମାଧବଙ୍କର ଦର୍ଶନ କରିବା ପାଇଁ, ଆଉ ବିଦ୍ୟାପତି ଯେତେବେଳେ ମାଳ ମାହାର୍ଦ୍ଦ ନେଇକରି ଯାଇଛନ୍ତି ନୀଳମାଧବଙ୍କର ମାଳ ମାହାର୍ଦ୍ଦ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେବା ପାଇଁ, ମାନେ ମାସ ପର୍ଯ୍ୟନ୍ତ, ଏକ ମାସ ଲାଗିଥିଲା ଯିବା ପାଇଁ, ଏକ ମାସ ଅନେକ ଦିନ ଲାଗିଥିଲା ଆସିବା ପାଇଁ ଉଜ୍ଜୈନରୁ, ଅବନ୍ତୀ ଦେଶରୁ। ନାଇଁ, ଆଜିକାଲି ସିନା ଟ୍ରେନ୍ ଅଛି, ଉଡ଼ାଜାହାଜ ଅଛି, ଉଡ଼ାଜାହାଜରେ ଉଡ଼ିଗଲେ 2 ଘଣ୍ଟା, ଟ୍ରେନରେ 2 ଦିନରେ ପହଞ୍ଚି ଯାଉଛନ୍ତି। ସେତେବେଳେ ରଥରେ ଯାତ୍ରା କରୁଥିଲେ ନାଇଁ ତ ଏକ ମାସ ପର୍ଯ୍ୟନ୍ତ ସେ ମାଳ ମାହାର୍ଦ୍ଦ ସତେଜ ହେଇକିରି ଅନେକ ଦିନ ପର୍ଯ୍ୟନ୍ତ ଥିଲା। ଇଏ ଗୋଟେ ଆଶ୍ଚର୍ଯ୍ୟ କଥା ଆଜ୍ଞା। ଏଠି ସବୁ ବୁଦ୍ଧି ମାନେ ପ୍ରଭୁଙ୍କୁ କ'ଣ, ଯେଉଁଠି ବ୍ରହ୍ମାଣ୍ଡର ନାଥ ବସିଛନ୍ତି, ମାନେ ଯାହାଙ୍କ ଦେଉଳ ଉପରେ ଉଡ଼ୁଥିବା ପତିତ ପାବନ ବାନା ଫିଜିକ୍ସକୁ ଆମର ସାଇଟି କରିକିରି ପବନର ବିପରୀତ ଦିଗରେ ଉଡ଼େ, ତେଣୁ ସେ ପ୍ରଭୁଙ୍କ ପାଖରେ ଏଠି ସବୁ ସମ୍ଭବ ଆଜ୍ଞା। ତେଣୁ ଆଙ୍କର ମାଳ ମାହାର୍ଦ୍ଦ ଇଏ ବାସ୍ତବରେ ଆପଣ ପରୀକ୍ଷା କରିବେ, ପୁରୀ ଆସିବେ, ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବେ, ଆହା, ପତିତ ପାବନ ବାନା ଫର ଫର ହେଇକିରି ଉଡ଼ୁଛି ମହାପ୍ରଭୁଙ୍କର ପତିତ ପାବନ ବାନା। ଶ୍ରୀମନ୍ଦିର ଚୂଡ଼ାଦେଶ ନୀଳଚକ୍ରଙ୍କ ଦର୍ଶନ, କେବଳ ଆମ ଆଖି ନୀଳଚକ୍ରଙ୍କୁ ଦେଖିଦେବା ମାତ୍ରେ ଆମର ଆଜି ଦିନ ମାନେ ଦିନକଟା ଯାକ ଯେତେକ ବିପଦ ଆପଦ ବିପତ୍ତି ଦୁଃଖ କଷ୍ଟ ଆମକୁ ଭୋଗିବାର ଥିବ, ବିଶ୍ୱାସ କରନ୍ତୁ ମହାପ୍ରଭୁ ସବୁ ହରଣ କରିଦିଅନ୍ତି। ପଥରଟେ ପଡ଼ିବାର ଥିବ, ଦେଖନ୍ତୁ, ଅବଶ୍ୟମେବ ଭୋକ୍ତବ୍ୟମ କୃତମ କର୍ମ ଶୁଭାଶୁଭମ। ଆମକୁ ପ୍ରାରବ୍ଧ ଭୋଗ କରିବା ପାଇଁ ଏ ଶରୀର ମିଳିଛି ମାନେ ଆମକୁ ଭୋଗିବା, କିନ୍ତୁ ଯଦି ପ୍ରଭୁଙ୍କର ଜଗନ୍ନାଥଙ୍କର ଯିଏ ଶରଣାପନ୍ନ ହେଇଯାଏ, ମହାପ୍ରଭୁ କରନ୍ତି କ'ଣ କି ପଥରଟାକୁ ଟେକା କରିଦିଅନ୍ତି, ଗୋଡ଼ି କରିଦିଅନ୍ତି। ଆମେ ତ ଭୋଗିବା, କିନ୍ତୁ ଯେମିତି ଭୋଗିଥାନ୍ତେ 100 ଭୋଗିଥାନ୍ତେ ତାହା ଭୋଗିବାନି। ମହାପ୍ରଭୁ ସେଇଟାକୁ 20 କରିଦେବେ। 100ଟା ଭୋଗି 100 ଗୁଣରେ ଆମେ ଭୋଗିଥାନ୍ତେ 100ରୁ 100, କିନ୍ତୁ ପ୍ରଭୁଙ୍କର ଶରଣାପନ୍ନ ହେଇଗଲା ପରେ ପ୍ରଭୁ ତାକୁ 20 କରିଦିଅନ୍ତି, ପ୍ରଭୁ ତାକୁ 20 କରିଦିଅନ୍ତି। ସେଇଥିପାଇଁ ଇଏ ହେଉଛନ୍ତି ମଙ୍ଗଳଦାତା। ଆଙ୍କୁ ଦର୍ଶନ କରିଦେଲେ ମଙ୍ଗଳତକ ମଙ୍ଗଳ ଫଳ ପ୍ରାପ୍ତ ହେଇଥାଏ, ମଙ୍ଗଳ ପ୍ରାପ୍ତ ହେଇଥାଏ। ମଙ୍ଗଳମୟ ସର୍ବମଙ୍ଗଳମୟ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ସେଇଥିପାଇଁ ପରା ସ୍କନ୍ଦ ପୁରାଣ କ'ଣ କହିଲେ? କହିଲେ ଦେହ ତ୍ୟାଗଂ ବିନା ଶୁଦ୍ଧେ ନ ମହାପାତକସ୍ୟ ବୈ ଏବମାଲୋକ୍ୟ ଭଗବାନ କୃପାଲୁ ପାପକାରିଣଃ ଇଦं କ୍ଷେତ୍ରं ସସରଜାଦୌ ସ୍ୱମୂର୍ତ୍ତି ସଦୃଶं ବିଭୁଃ ଯୁଗପତ୍ ସର୍ବ ପାପାନାं ମହାପାତକ ସଙ୍ଗିନାମ ଅପାତ୍ର ମଳିନୀକାରୀ ପାପାନାଂ ମୟ୍ୟୋ ନରଃ ଅନାୟାସେନ ସଂଶୁଦ୍ଧି ମିହତେ ପାପକୃତ୍ତମଃ। ମହିମା କ'ଣ କି ମାନେ ଏମିତି ଆମର ଶାସ୍ତ୍ରରେ ଅନେକ ପାପ ଅଛି, ଗୋହତ୍ୟା ବ୍ରହ୍ମହତ୍ୟା ଆଦି ସବୁ ମହା ମହାପାପ, ଭୟଙ୍କର ପାପ। ମାନେ ମହାପାପ ଶ୍ରେଣୀରେ ଏମିତି କିଛି ପାପ ଅଛି, ମାନେ ସେଇ ଶ୍ରେଣୀର ପାପ ଯଦି ଆମେ କରିଦେବା ତାହେଲେ ଶାସ୍ତ୍ର ତାର ପ୍ରାୟଶ୍ଚିତ କ'ଣ କହିଛନ୍ତି ନା ମୃତ୍ୟୁଦଣ୍ଡ। ମାନେ କେବଳ ମଲେ ହିଁ ସେ ପାପର ପ୍ରାୟଶ୍ଚିତ, ଆଉ ନହେଲେ କିଛି ଉପାୟ ନାହିଁ। କିନ୍ତୁ ସ୍କନ୍ଦ ପୁରାଣ ଏଠି କହିଲେ ଦେହତ୍ୟାଗ ବିନା ଶୁଦ୍ଧିର୍ନ ମହାପାତକସ୍ୟ ବି, ମାନେ ଦେହତ୍ୟାଗ କଲେ ଯେଉଁ ପାପର ପ୍ରାୟଶ୍ଚିତ, ସେଇଭଳିଆ ପାପ ପାପିଟିଏ ଯଦି କରିକିରି ସେ ପାପି ଯଦି ଏ କ୍ଷେତ୍ରକୁ ଆସିବ, ଇଏ ମହାପ୍ରଭୁଙ୍କର ଶରଣକୁ ପଳେଇ ଆସିବ, ତାକୁ ମଧ୍ୟ ମହାପ୍ରଭୁ ଶୁଦ୍ଧି କରିଦିଅନ୍ତି। ଏମିତିକା ଦୟାଳୁ ଦେବ ଆଉ କୋଉଠି ଅଛନ୍ତି? ଏମିତି ଠାକୁର ହେଇଠି ଭକ୍ତ ପ୍ରଣାମ କରୁଛନ୍ତି, ନେତ୍ର ବନ୍ଦ କରି, ଆଖି ମୁଦ୍ରିତ କରି, ଆଖି ବନ୍ଦ କରିଦେଇକିରି ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି। ନାଇଁ, ଇଏ କ'ଣ ଭାବଟା କ'ଣ କି ନା ଭକ୍ତ କ'ଣ କରନ୍ତି, ଆଖି ଖୋଲିକିରି ଆଗ ପ୍ରଭୁଙ୍କୁ ଦେଖିଲେ, ଦେଖିଦେଲା ପରେ ତାପରେ ମନ ମନ୍ଦିର ଭିତରେ ହୃଦୟ ସିଂହାସନରେ ମହାପ୍ରଭୁଙ୍କୁ ବସେଇ ଦେଲେ, କାଳେ ପ୍ରଭୁ ପଳେଇବେ, କାରଣ ଇଏ ତ ଭାରି ରହନ୍ତି ନା ମନୁଆ ଠାକୁର ନା, କାଳେ ପ୍ରଭୁ ପଳେଇବେ, ଏଥିପାଇଁ ଆଖି ବନ୍ଦ କରିଦିଅନ୍ତି, ମାନେ ନେତ୍ର ରୂପକ ଦ୍ୱାରକୁ ବନ୍ଦ କରିଦିଅନ୍ତି। ପ୍ରଭୁ ହୃଦୟରେ ବନ୍ଦୀ ହେଇକିରି ରହିଲେ। ପ୍ରଭୁ ଏଥର କେମିତି ଯିବେ ଆପଣ ଯାଆନ୍ତୁ, ଆପଣଙ୍କୁ ମୁଁ ଛାଡ଼ିବିନି, ଆପଣ ମୋ ଭାବ ମନ୍ଦିରରେ, ଭାବନା ରାଜ୍ୟରେ, ହୃଦୟ ମନ୍ଦିରରେ ବିରାଜମାନ କଲେ ପ୍ରଭୁ, ଆପଣଙ୍କୁ ଆଉ ଛାଡ଼ିବି ନାହିଁ, ଆପଣଙ୍କୁ ଆଉ ଛାଡ଼ିବୁ ନାହିଁ। ଦୁଇ ଅନାଥର ନାଥ, ଜଗତର ନାଥ। ତ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତ୍ରିଭୁବନ ପ୍ରସିଦ୍ଧ ରଥଯାତ୍ରାକୁ ଆଉ ମାତ୍ର 33 ଦିନ ବାକି। ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା ଲୀଳାର ସମସ୍ତ କାର୍ଯ୍ୟକ୍ରମ ବିନା ବିଜ୍ଞାପନ ବିରତିରେ ଦେଖନ୍ତୁ କେବଳ ଆପଣଙ୍କର ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ। ସମସ୍ତ DTH ଓ କେବୁଲରେ ଜୟ ଜଗନ୍ନାଥ ଟିଭି ଉପଲବ୍ଧ। ଆଉ ଥରେ କହି ରଖୁଛୁ, ମହାପ୍ରଭୁଙ୍କର ରଥଯାତ୍ରାକୁ ଆଉ ମାତ୍ର 33 ଦିନ ବାକି। ମହାପ୍ରଭୁଙ୍କର ଏହି ଦିବ୍ୟ ଲୀଳାର ସମସ୍ତ କାର୍ଯ୍ୟକ୍ରମ ବିନା ବିଜ୍ଞାପନ ବିରତିରେ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ସମସ୍ତ DTH ଓ କେବୁଲରେ ଉପଲବ୍ଧ। ଆଜି ରାତି 8ଟାରେ ରାତ୍ରିରେ ଶ୍ରୀ ଜମ୍ବେଶ୍ୱରଙ୍କ ମନ୍ଦିରରୁ ସିଧା ପ୍ରସାରଣରେ ଦେଖିବେ ଶ୍ରୀକ୍ଷେତ୍ର ମାହାତ୍ମ୍ୟ। ମହାପ୍ରଭୁଙ୍କୁ ଦେଖୁଛେ, ଆଉ କ'ଣ ଦେଖିବା? ୟା ଆଖି ଯେତେବେଳେ ତାଙ୍କୁ ଦେଖେ, ୟା ଆଖି ଯେତେବେଳେ ତାଙ୍କର ଦର୍ଶନ କରିବ, ହେ ମୋର ବାପା ମା ଭାଇ ଭଉଣୀମାନେ, ଉତ୍ତର ଦ୍ୱାର, ଉତ୍ତର ଦ୍ୱାରକୁ ଦର୍ଶନ, ଉତ୍ତର ଦ୍ୱାରର ଦର୍ଶନ ଏବଂ ଉତ୍ତର ଦିଗ, ଆମର ଯେଉଁ ଚାରି ଦିଗ ରହିଛି, ଇଏ ଚାରି ଦିଗର ଇଏ ଉତ୍ତର ପଟର ଦ୍ୱାର। ଉତ୍ତର ଦ୍ୱାରରୁ ନୀଳଚକ୍ର ପତିତ ପାବନ ବାନା ଫରଫର ହେଇକିରି ଉଡ଼ୁଛନ୍ତି ନାଇଁ, ଦେଖୁନାହାନ୍ତି? ଏମିତି ହାତ ଠାରିକିରି ଜଣେ ଜଣଙ୍କୁ ଡାକେ, ଏଇପଟକୁ ଆସ, ଇଆଡ଼େ ଆସ, ଏଇପଟେ ଆସ, ମୋ ପାଖକୁ ଆସ। ହେଇଠି ଦେଖୁନାହାନ୍ତି, ପତିତ ପାବନ ବାନା ସେମିତି ଡାକୁଛନ୍ତି, ପତିତ ପାବନ ବାନା ସେମିତି ଡାକୁଛନ୍ତି। ଆଉ ଉତ୍ତର ଦିଗର କ'ଣ ମାହାତ୍ମ୍ୟ? ଉତ୍ତର ଦ୍ୱାରକୁ ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ, ମାନେ ବାସ୍ତୁ ଶାସ୍ତ୍ର ଅନୁସାରେ ଉତ୍ତର ଦିଗକୁ ଧନ ସମୃଦ୍ଧି, ଗୋଟେ ନୂତନ ଅବସରର ଦିଗ ବୋଲି ମାନେ ମାନ୍ୟତା ଅଛି। ଏବଂ ଉତ୍ତର ଦିଗଟା ହେଉଛି ଧନର ଦିଗ, ଧନର ଦେବତା କୁବେରଙ୍କୁ ସମର୍ପିତ। ଆଉ ଉତ୍ତର ଦିଗର ସ୍ୱାମୀ ହେଉଛନ୍ତି ମାନେ ବୁଧ, ହେଉଛନ୍ତି ବୁଦ୍ଧି ଆଉ ବ୍ୟାପାରର କାରକ। ଉତ୍ତର ଦିଗଟା ହେଉଛି କ'ଣ କି ସକାରାତ୍ମକ ଉର୍ଜାର ମୁଖ୍ୟ ସ୍ରୋତ ଉତ୍ତର ଦିଗ। ସେଇଥିପାଇଁ ତ ଉତ୍ତର ଏଇ ଯେଉଁ ଦ୍ୱାରଟି, ଉତ୍ତର ଦ୍ୱାର ଆମେ ଦେଖୁଛେ, ଇଏ ଦେବଯାନ ମାର୍ଗ। ଦେବତାମାନେ ଏଇପଟେ ଯାଆନ୍ତି ଦର୍ଶନ ପାଇଁ। ସନ୍ଧ୍ୟା ମହାପ୍ରଭୁଙ୍କର ଚାରି ଦ୍ୱାର ହେଲେ ମଧ୍ୟ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଉତ୍ତର ଦ୍ୱାର ଖୋଲାଯିବନି, ଶୀଘ୍ର ବନ୍ଦ ହେଇଯିବ ଏଇ ଉତ୍ତର ଦ୍ୱାର। 7-8 ବେଳକୁ ଉତ୍ତର ଦ୍ୱାର ବନ୍ଦ। ଆପଣ ତିନି ଦ୍ୱାର ପଟେ ଯିବେ ଆସିବେ, ଉତ୍ତର ଦ୍ୱାର ପଟେ ବେଶୀ ରାତି ପର୍ଯ୍ୟନ୍ତ ଏଇ ଦ୍ୱାର ଖୋଲାଯିବନି, ବନ୍ଦ, ଏଇ ଦ୍ୱାର ବନ୍ଦ, ଏ ରହସ୍ୟମୟ ଦ୍ୱାର। ଏବଂ ଉତ୍ତରମୁଖୀ ଘର ବା ଉତ୍ତର ଦିଗରେ ଖୋଲା ସ୍ଥାନ ଏ ଭାରି ଆର୍ଥିକ ଲାଭ ଦିଏ, ମାନେ ଆୟ ପାଇଁ ନୂଆ ବାଟ ଖୋଲେ, ଆକର୍ଷିତ କରେ। ଏ ଉତ୍ତର ଦିଗର ଭାରି ମହତ୍ଵ ରହିଛି। ତେଣୁ ଉତ୍ତର ଦ୍ୱାରକୁ ଆପଣମାନେ ଦେଖୁଛନ୍ତି, ଉତ୍ତର ଦ୍ୱାର ଗୁମୁଟ। ପ୍ରଭୁଙ୍କର ତ ଏଠି ସବୁ ସୁନ୍ଦର, ମହାପ୍ରଭୁଙ୍କର ସବୁ କିଛି ସୁନ୍ଦର। ଇଏ ତ ନିତ୍ୟ ସୁନ୍ଦର ତ୍ରିଭୁବନ ନାଥ, ଅନାଥର ନାଥ। ଆହା, ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀ ମାନେ, ମହାପ୍ରଭୁଙ୍କର ସ୍ନାନ ଯାତ୍ରା ମଧ୍ୟ ଆଉ ଅଳ୍ପ ଦିନ, ରଥଯାତ୍ରାକୁ ମାତ୍ର ଆଉ ମହାପ୍ରଭୁଙ୍କର 33 ଦିନ ବାକି। ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏଇ ସମସ୍ତ ଲୀଳା, ସମସ୍ତ କାର୍ଯ୍ୟକ୍ରମ ବିନା ବିଜ୍ଞାପନ ବିରତିରେ ଦେଖନ୍ତୁ କେବଳ ଆପଣଙ୍କର ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ। ସମସ୍ତ DTH ଓ କେବୁଲରେ ଜୟ ଜଗନ୍ନାଥ ଟିଭି ଉପଲବ୍ଧ। ମାନେ କହିଲୁ ପୁରା ଏମିତିକା ଠାକୁର ବ୍ରହ୍ମାଣ୍ଡରେ ନାହାନ୍ତି, ଏମିତିକା ଦିଅଁ ଯାହାଙ୍କର ସ୍ନାନ ଜଳରେ ମହା ମହା ରୋଗ ବ୍ୟାଧି ଭଲ ହେଇଯିବ, ଭୟଙ୍କର ରୋଗ ବ୍ୟାଧି ଭଲ କରିଦିଅନ୍ତି ମହାପ୍ରଭୁ ସ୍ନାନ ଜଳରେ। ଆମର ସ୍କନ୍ଦ ପୁରାଣରେ ପ୍ରମାଣ ବର୍ଣ୍ଣନା ଅଛି, ମାନେ କୁଷ୍ଠରୋଗୀ ଯଦି ଭଗବାନଙ୍କର ସ୍ନାନ ଅବଶେଷ ଜଳରୁ ତାର ସର୍ବାଙ୍ଗରେ ସେ ଲେପନ କରେ, ତାହେଲେ ତାର ସମସ୍ତ ରୋଗ ବିନଷ୍ଟ ହୁଏ ଏବଂ ସେ ନିଶ୍ଚୟ ବାଗ୍ମୀ ଅଶେଷ ଶାସ୍ତ୍ରରେ ପାରଦର୍ଶୀ ହୁଏ। ଇଏ ମହିମା ମହାପ୍ରଭୁଙ୍କ ସ୍ନାନ ଜଳର। କୁଷ୍ଠବ୍ୟାଧିଯୁତୋ ଯୋ ବୈ ସର୍ବାଙ୍ଗಂ ପରିଲେପୟେତ। ସ୍କନ୍ଦ ପୁରାଣ କହୁଛନ୍ତି ନଶ୍ୟତେ ନାତ୍ର ସନ୍ଦେହ ବାଗ୍ମୀ ସ୍ୟାତ୍ ଶାସ୍ତ୍ର କୋବିଦଃ। କୁଷ୍ଠରୋଗ ହେଇଯାଇଛି, ସିଏ ଯଦି ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଅବଶେଷ ଜଳକୁ ସର୍ବାଙ୍ଗରେ ଲେପନ କରିବ, ତାହେଲେ ତାର ସମସ୍ତ ରୋଗ ବିନଷ୍ଟ ହୁଏ। ନଶ୍ୟତେ ନାତ୍ର ସନ୍ଦେହ ବାଗ୍ମୀ ସ୍ୟାଚ୍ଛସ୍ତ୍ର କୋବିଦ, ଅବଶ୍ୟ ତାର ଭଲ ହେଇଯିବ। ତାଙ୍କର ଯାହାଙ୍କର ସ୍ନାନ ଜଳର ଏତେ ମହିମା, ସ୍ନାନ ଜଳର ଏତେ ମହିମା, ପ୍ରଭୁଙ୍କର କେତେ ମହିମା ତାଙ୍କର ସ୍ନାନ ଜଳର। ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଯେଉଁ ଜଳରେ ସ୍ନାନ କରନ୍ତି ସେ ଜଳର ଏତେ ମହିମା। କେବଳ ସେତିକି ନୁହଁ, ଗର୍ଭିଣୀ ଲଭତେ ପୁତ୍ରମ ଦୀର୍ଘାୟୁର୍ ଗୁଣବର୍ତ୍ତରಂ ଗଙ୍ଗାଦି ସର୍ବତୀର୍ଥାନାଂ ସ୍ନାନଜଂ ଫଲମାପ୍ନୁୟାତ୍। ମାନେ ଗର୍ଭବତୀ ରମଣୀ ଯଦି ସ୍ନାନ ଅବଶିଷ୍ଟ ଜଳରେ ସ୍ନାନ କରେ, ତାହେଲେ ସେ ଅବଶ୍ୟ ଦୀର୍ଘାୟୁ ମହାଗୁଣଶାଳୀ ପୁତ୍ର ଲାଭ କରିବ ଏବଂ ଗଙ୍ଗାଦି ସମସ୍ତ ତୀର୍ଥରେ ସ୍ନାନର ଫଳ ପ୍ରାପ୍ତ ହେବ। କେତେ ମହିମା ମହାପ୍ରଭୁଙ୍କ ସ୍ନାନ ଜଳର, କେତେ ମହିମା। ହରି ହରି ବୋଲ, ହରି ହରି ବୋଲ। ଆହା ହା, ମହାପ୍ରଭୁ ଟିକେ ଦେଖନ୍ତୁ, ଦେଖନ୍ତୁ ତାଙ୍କୁ। ଚାହୁଁ ଚାହୁଁ ଦୁଃଖ ପାଶୋର ହୁଅଇ, ଆଖି ରହିଯାଏ ଲାଖି। ସୁରଙ୍ଗ ଧର ଶୋଭା ମନୋହର ଛନ୍ତି ବେନି ଭୁଜ ଟେକି। ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ, ବଳିଆର ଭୁଜ ପ୍ରଭୁଙ୍କର କେବଳ ଟିକେ ଦର୍ଶନ ହେଇଗଲେ, ଦେଖିଦେଲେ ତାଙ୍କୁ ତ ଚାହୁଁ ଚାହୁଁ ସେ ଦୁଃଖକୁ ନେଇଯାଆନ୍ତି। ଦୁଃଖ ଆଉ ରହିପାରିବନି। ଦୁଃଖ ମହାପ୍ରଭୁଙ୍କୁ ଯେତେବେଳେ ଆମ ଆଖି ଦେଖିଦେବ, ଚାହିଁଦେବ, ପ୍ରଭୁଙ୍କର କୃପା ଦୃଷ୍ଟି ଆମ ଉପରେ ପଡ଼ିଯିବ। ଚାହୁଁ ଚାହୁଁ ତ ଦୁଃଖ ପଳେଇବ। ଦୁଃଖ କହିବ ନା ମୁଁ ଆଉ ରହିବିନି, ଦୁଃଖ ପଳେଇବ। ଚାହୁଁ ଚାହୁଁ ଦୁଃଖ ପାଶୋର ହୁଅଇ, ଆଖି ରହିଯାଏ ଲାଖି। ସୁରଙ୍ଗ ଅଧର ଶୋଭା ମନୋହର ଛନ୍ତି ବେନିଭୁଜ ଟେକି। କି ସୁନ୍ଦର ରୂପ। ଆମେ ଉତ୍ତର ଦ୍ୱାର ଭିତର ବେଳେ ଦେଖନ୍ତୁ ହାତୀ ଦେଖୁଛେ ନାଇଁ, ହାତୀ ଏଠି ଭିତରେ ଅଛନ୍ତି। ଆଉ ଏଠି ଧଳା ହାତୀ, ହସ୍ତିଦ୍ୱାର। ଆମ ସନାତନ ଧର୍ମରେ ହାତୀର କ'ଣ ମହତ୍ଵ? ଆମ ସନାତନ ଧର୍ମରେ ଦେଖନ୍ତୁ ଅନେକ ଦେବଦେବୀ ତାଙ୍କର ବାହନ ରୂପରେ ପଶୁ ପକ୍ଷୀମାନଙ୍କୁ ଆମେ ମନ୍ଦିରରେ, ଦେବ ମନ୍ଦିରରେ ଦେଖୁ। ତ ଆମର ସନାତନ ଧର୍ମରେ ହାତୀର କ'ଣ ମହତ୍ଵ? ହାତୀର କ'ଣ ମହତ୍ଵ ନା, ହାତୀ ହେଉଛି ଲକ୍ଷ୍ମୀଙ୍କର ମଧ୍ୟ ପାଖରେ ଆମେ ହାତୀ ଦେଖୁ ନାଇଁ। ଆମର ସନାତନ ଧର୍ମରେ ହାତୀ ହେଉଛି ଅତ୍ୟନ୍ତ ପବିତ୍ର, ଦିବ୍ୟ ଆଉ ପୂଜନୀୟ। ହାତୀ କ'ଣ କି? ହାତୀ ହେଉଛି ଶକ୍ତି, ବୁଦ୍ଧି, ସମୃଦ୍ଧି, ରାଜସୀ ବୈଭବ, ସ୍ଥିରତାର ପ୍ରତୀକ। ଆମର ତ ଓଡ଼ିଶା କଥା ଆମେ କହୁନୁ, ଯେହେତୁ ଆମେ ଦକ୍ଷିଣ ଭାରତରେ ଅଧ୍ୟୟନ କରିଛୁ, ପ୍ରତ୍ୟେକ ମନ୍ଦିରରେ ଗୋଟେ ଗୋଟେ ହାତୀ। ସାଉଥ ଯିବେ, ଦକ୍ଷିଣ ଭାରତକୁ ଯିବେ, ପ୍ରତ୍ୟେକ ମନ୍ଦିରରେ ଗୋଟେ ଗୋଟେ ହାତୀ ଏବେ ମଧ୍ୟ ଅଛନ୍ତି। ପ୍ରତ୍ୟେକ ମନ୍ଦିର, ଯେକୌଣସି ମନ୍ଦିରକୁ ଯିବେ ଆପଣ ଦର୍ଶନ କରିକି ଆସିବେ, ହାତୀ ଶୁଣ୍ଢରେ ଆଶୀର୍ବାଦ କରିବ ଆପଣଙ୍କୁ। ଆପଣ ଦକ୍ଷିଣ ଭାରତକୁ ଯିବେ ମାନେ ପ୍ରତ୍ୟେକ ମନ୍ଦିର, ତାମିଲନାଡ଼ୁ ଯିବେ, ତାମିଲନାଡ଼ୁରେ ମନ୍ଦିରରେ ମନ୍ଦିରରେ ହାତୀ, ମାନେ ପ୍ରାଚୀନ ମନ୍ଦିର କଥା ଆମେ କହୁଛୁ, ପ୍ରତ୍ୟେକ ପ୍ରାଚୀନ ମନ୍ଦିରରେ ଯେମିତି ହେଲେ ହାତୀ ଥିବେ, ଯେମିତି ହେଲେ ହାତୀ। କାହିଁକି ନା ହାତୀ ହେଉଛି ଶକ୍ତି, ବୁଦ୍ଧି, ସମୃଦ୍ଧି, ରାଜସୀ ବୈଭବର ସ୍ଥିରତାର ପ୍ରତୀକ। ହାତୀ ସ୍ଥିରତାର ପ୍ରତୀକ। ହାତୀ ମାନେ ସ୍ଥିର ଲକ୍ଷ୍ମୀ ପ୍ରାପ୍ତି ପାଇଁ, ସେଥିପାଇଁ ତ ଘରେ ହାତୀର ମୂର୍ତ୍ତି ରଖନ୍ତି। ଆଉ ସନାତନ ଧର୍ମରେ ଦେଖନ୍ତୁ, ଆମେ ପୂଜା କରୁଛେ, ଆମର ଅଗ୍ରପୂଜ୍ୟ ଦେବ ହେଉଛନ୍ତି କି ଭଗବାନ ଗଣେଶ, ପ୍ରଥମ ପୂଜ୍ୟ ଦେବତା। ଆଉ ଗଣେଶଙ୍କର ମସ୍ତକ ହାତୀର ମୁଣ୍ଡ ନା ହାତୀର ମସ୍ତକ, ହାତୀର ବିଶାଳ ମସ୍ତକ, ହାତୀର ଯେଉଁ ମୁଣ୍ଡ, ଇଏ ପ୍ରତୀକ କ'ଣ? ଅସୀମ ଜ୍ଞାନ ବୁଦ୍ଧିର ପ୍ରତୀକ। ଆଉ ତାର ହାତୀର ବଡ଼ ବଡ଼ କାନ ମାନେ ଜଣେ ଭଲ ଶ୍ରୋତା, ମାନେ ଜ୍ଞାନ ଗ୍ରହଣ କଲା ବାଲାର ଇଏ ପ୍ରତୀକ। ହାତୀର ଦେଖୁନାହାନ୍ତି ବିଶାଳ କାନ, ଇଏ ମାନେ ଭଲ ଶ୍ରୋତାର ପ୍ରତୀକ ଏବଂ ଜ୍ଞାନ ଗ୍ରହଣ କଲା ବାଲା, ଜ୍ଞାନ ଗ୍ରହଣ କଲା ବାଲା ଏହି ସନ୍ଦେଶ ଆମକୁ ହାତୀ ଦିଏ ନାଇଁ। ଆଉ ହାତୀ ସମ୍ପର୍କରେ ଅନେକ ବର୍ଣ୍ଣନା ଆମର ପୁରାଣ ଶାସ୍ତ୍ରରେ ମଧ୍ୟ ଆସିଛି।
ଆମର ଐରାବତ ହାତୀ କଥା, ଇନ୍ଦ୍ରଙ୍କର ବାହନ ଐରାବତ ହାତୀ କଥା ଆସେନି ତ? ଦେବତାମାନଙ୍କର ରାଜା ଇନ୍ଦ୍ରଙ୍କର ବାହନ ହେଲେ ଐରାବତ। ସମୁଦ୍ର ମନ୍ଥନ ସମୟରେ ମାନେ ହାତୀ ପ୍ରଗଟ ହେଇଥିଲେ ସମୁଦ୍ର ମନ୍ଥନରୁ, ଧଳା ହାତୀ ଐରାବତ, ତାକୁ ଦେବରାଜ ଇନ୍ଦ୍ର ନେଇଗଲେ। ଆଉ ସେଇଟା ଐରାବତ ହାତୀ ହେଉଛି ଦିବ୍ୟତା, ଉଚ୍ଚ ପଦର ପ୍ରତୀକ। ହାତୀର ମଧ୍ୟ ଅନେକ ମହିମା ରହିଛି। ସକାଳୁ ସକାଳୁ ଗଜଟିଏ ଦର୍ଶନ ଦେଖନ୍ତୁ, ସକାଳୁ ଆମେ ନିଦରୁ ଉଠିଲେ ଏମିତି କିଛି ଜିନିଷ ରହିଛି ଯାହାକୁ ଆମେ ଦେଖିଲେ ଆମ ଦିନଟା ଶୁଭରେ କଟିବ। ଏସବୁ ବିଧି ରହିଛି ଶାସ୍ତ୍ରରେ ଆମର। ଆହା, କ'ଣ ସକାଳୁ ଦେଖିବା ଆଜ୍ଞା, କାହାକୁ ଦେଖିବା? କାଳିଆ ସାନ୍ତଙ୍କୁ ଦର୍ଶନ କରିଦେଲେ, କେବଳ ଆଙ୍କୁ ଦେଖିଦେଲେ, କେବଳ ଆଙ୍କ ଦର୍ଶନ କରିଦେଲେ, ଚାହୁଁ ଚାହୁଁ ଦୁଃଖ ପାଶୋର ହୁଅଇ ଆଖି ରହିଯାଏ ଲାଖି। ସୁରଙ୍ଗ ଅଧର ଶୋଭା ମନୋହର ଛନ୍ତି ବେନିଭୁଜ ଟେକି। ଆଉ କ'ଣ ଦେଖିବା? କେବଳ ଆଙ୍କର ମୁଖାର ବିନ୍ଦୁକୁ ଦର୍ଶନ କରିବା, ୟାଙ୍କର ମୁଖାର ବିନ୍ଦୁକୁ ଦର୍ଶନ କରିବା। ଚାହୁ ଯେବେ ମହାବାହୁ ବିଲୋଚନ ବିଲୋକନ ଗରୁଡ଼ ପଛେ ଥା ଟାକି, ଦାଉ ଦାଉ ଦିଶେ କାଳିଆ ବଦନ ରାହୁ ରେଖା ଜିକି ଜିକି, ରାହୁ ରେଖା ଜିକି ଜିକି। ଆହା, ମଣିମାଙ୍କର ଦର୍ଶନ କରିଦେଲେ, ମହାପ୍ରଭୁଙ୍କ ଦର୍ଶନ କରିଦେଲେ, ଆଉ କାହାକୁ ଦେଖିବା, କ'ଣ ଦେଖିବା? କାନ ଯେତେବେଳେ ଜଗନ୍ନାଥ ବୋଲି ଶୁଣି ଦଉଛି, ଆଉ କ'ଣ ଦରକାର? ଆଉ କ'ଣ ଦରକାର? ସକାଳୁ ସକାଳୁ ପ୍ରଭୁଙ୍କର ଦର୍ଶନ। ଆଉ ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନର ଫଳ କ'ଣ? ଫଳ କ'ଣ? ଅନନ୍ତ ଫଳ, ଅନନ୍ତ ଫଳ। କ'ଣ ଫଳ ଜାଣନ୍ତି? ସକାଳୁ ସକାଳୁ ଯେତେବେଳେ ଆମେ ଆମ ନେତ୍ର ପ୍ରଭୁଙ୍କର ଦର୍ଶନ କରେ, ଆମ କାନ ମହାପ୍ରଭୁଙ୍କର ନାମ ଭଜନ କଥାକୁ ଶୁଣେ, ଇଏ ମନକୁ ଆନ୍ତରିକ ଶାନ୍ତି। ସକାଳୁ ସକାଳୁ ଭଗବାନଙ୍କ ଦର୍ଶନ କରିବା ଦ୍ୱାରା ଇଏ ମନକୁ ଆନ୍ତରିକ ଶାନ୍ତି, ସକାରାତ୍ମକ ଉର୍ଜା, ଆତ୍ମବିଶ୍ୱାସ ପ୍ରାପ୍ତି କରାଏ। ମାନେ ଏହାଦ୍ୱାରା ଆମର ଦିନର ଆରମ୍ଭ ଭଲ ବଢ଼ିଆ ହୁଏ। ଚିନ୍ତାମଣି ହରଣ କରନ୍ତି। ଆଉ ପ୍ରଭୁ ମନରେ ପ୍ରଭୁଙ୍କ ପ୍ରତି ଆହୁରି ପ୍ରେମ ବଢ଼େ ସକାଳୁ ସକାଳୁ ତାଙ୍କୁ ଦେଖିଲେ। ନିଦ ଖୋଲୁ ଖୋଲୁ ତାଙ୍କୁ ଆପଣମାନେ ତ ନିତ୍ୟ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅଗଣିତ କୋଟି କୋଟି ଭକ୍ତମାନେ ଘରେ ଘରେ ପୁରେ ପୁରେ ସର୍ବତ୍ର ଜୟ ଜଗନ୍ନାଥ ଟିଭି ଲାଗିଛି, ଆପଣମାନେ ପ୍ରଭୁଙ୍କୁ ଦେଖୁଛନ୍ତି। ଆମର ପ୍ରିୟ ପ୍ରଭୁ, ଓଡ଼ିଆର ଗଣ୍ଠିଦନ ହୃଦ ବିହାରୀ, ଓଡ଼ିଆ ଚଳଣି ଖଞ୍ଜା, ଓଡ଼ିଆ ଭାବରେ ବନ୍ଧା, ଓଡ଼ିଆର ଗଣ୍ଠିଦନ ହୃଦ ବିହାରୀ, କାହିଁ ଅନାଦି କାଳରୁ ବସି ଅଛ ମହାମେରୁ, ଦୀନବନ୍ଧୁ କୃପା ସିନ୍ଧୁ ନାମକୁ ବହି, ପଦ୍ମପାଦେ କରତ୍ରା ତାରଣ ହେ ମହାପ୍ରଭୁ, ପଦ୍ମ ପୟରରେ ତାରଣ କରନ୍ତୁ ହେ ଭକ୍ତବତ୍ସଳ। ଆମର ସନାତନ ଧର୍ମରେ ଶାସ୍ତ୍ରରେ ସକାଳୁ ଦେବଦର୍ଶନର ଅନେକ ମହତ୍ଵ ରହିଛି, ଅନେକ ମହତ୍ଵ। ଆମ ସେଇଥିପାଇଁ ସକାଳୁ ଯେତେବେଳେ ଆମେ ନିଦରୁ ଉଠୁ ପ୍ରଥମେ କ'ଣ କରୁ? କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ। ଆମେ ସକାଳୁ ନିଦରୁ ଉଠିଲେ ଆଗ ଆମର କରରେ, ହାତରେ ଦେବତାଙ୍କୁ ଦର୍ଶନ କଲେ ନାଇଁ, ହାତରେ ଆମେ ଦେବତାଙ୍କୁ ଦର୍ଶନ କଲେ। ସକାଳୁ ସକାଳୁ ନିଦରୁ ଉଠିକିରି ଆଗ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଲେ ତୁ ଗୋବିନ୍ଦ ପ୍ରଭାତେ କର ଦର୍ଶନମ। କାହିଁକି? ଦେବଦର୍ଶନର ମହତ୍ଵ, ଦେବଦର୍ଶନର ମହତ୍ଵ। ସକାଳୁ ଉଠିକିରି ଆଗ ଦେବତାଙ୍କ ଦର୍ଶନ। ଆମର ତ ସେଇଥିପାଇଁ ସକାଳୁ ଉଠିକିରି ସକାଳୁ ଆଗ ପାପୁଲିରେ ଆମେ ଦିଅଙ୍କୁ ଦେଖୁ, ହାତ ପାପୁଲିରେ, ଯେଉଁଥିରେ ମା ଲକ୍ଷ୍ମୀ, ସରସ୍ୱତୀ, ଭଗବାନ ବିଷ୍ଣୁଙ୍କୁ ଆମେ ଧ୍ୟାନ କରୁ। କାହିଁକି? ଦିନଟା ଶୁଭ ଭାଗ୍ୟଶାଳୀ କରିବା ପାଇଁ। ଦିନଟା ଆମର ଭାଗ୍ୟଶାଳୀ ହଉ, ଶୁଭ ହଉ। ଦେଖନ୍ତୁ, ଉପନିଷଦ ଅନୁସାରେ ପରମାତ୍ମାଙ୍କର ଦର୍ଶନରେ ସମସ୍ତ ପ୍ରକାର ସଂଶୟ ଏବଂ ହୃଦୟର ଗ୍ରନ୍ଥି, ଏସବୁ ଆମ ହୃଦୟ ଗ୍ରନ୍ଥିର ଅନେକ ପ୍ରକାର ସଂଶୟ ମନ ଭିତରେ, ପ୍ରଭୁଙ୍କର ଦର୍ଶନରେ, ପରମାତ୍ମାଙ୍କ ଦର୍ଶନରେ ସମସ୍ତ ପ୍ରକାର ସଂଶୟ ଆଉ ହୃଦୟର ଏସବୁ ଗ୍ରନ୍ଥି ମାନେ ହୃଦୟ ନିର୍ମଳ ହେଇଥାଏ, ମନ ନିର୍ମଳ ହେଇଥାଏ, ମାନେ ଭକ୍ତ ନିର୍ଭୟତା ପ୍ରାପ୍ତ କରେ। ଆମେ ପ୍ରଭୁଙ୍କୁ ସକାଳୁ ସକାଳୁ ଦେଖିଦେଲା ମାନେ ଆମ ମନକୁ ଗୋଟେ ନିର୍ଭୟତା ପ୍ରାପ୍ତ ହୁଏନି, ଆଉ କିଛି ଭୟ ନାହିଁ। କାହିଁକି ନା ଆରେ ଆଖି ଖୋଲୁ ଖୋଲୁ ଦେଖିଲି କାଳିଆ ସାଆନ୍ତଙ୍କୁ, ପ୍ରଭୁଙ୍କୁ ଦେଖିଲି। ସକାଳୁ ସକାଳୁ ଏଇ ଦେବଦର୍ଶନର ମହତ୍ଵ। ଆଉ ପ୍ରଭୁଙ୍କର ଦର୍ଶନ ଆମର ଅଜ୍ଞାନତାକୁ ଦୂର କରେ, ଆମର ଅନ୍ଧକାରକୁ ଦୂର କରେ, ଆମକୁ ଜ୍ଞାନ ପ୍ରକାଶ ଆଡ଼ିକି ଆମକୁ ନେଇଯାଏ। ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ, ପ୍ରଭୁଙ୍କର ଦର୍ଶନ, ଜଗନ୍ନାଥଙ୍କର ଦର୍ଶନ। ତ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ଦର୍ଶନ କରିଦେଲେ ଆଉ କ'ଣ, ଆଉ କିଛି ଅସୁବିଧା ରହେ ନାହିଁ। ତ ପୁରୁଷୋତ୍ତମ ମାସ, ଆହା ହା, ହରି ହରି ବୋଲ। ଏପଟେ ନୀଳଚକ୍ର ଦେଖୁନାହାନ୍ତି, ଜଣେ ଯେମିତି ହାତରେ ଡାକେ, ହାତରେ ଯେମିତି ଜଣେ ଡାକେ ଇଆଡ଼େ ଆସ, ଇଆଡ଼େ ଆସ, ପତିତ ପାବନ ବାନା ସେମିତି ଡାକୁଛନ୍ତି ଭକ୍ତମାନଙ୍କୁ ହାତ ଠାରିକିରି। ପତିତ ପାବନ ପତାକା ଉଡ଼ଇ ଫର ଫର ଡାକି ହାକି, ତରକ ତେଜି ନିସ୍ତରିବାକୁ ଥିଲେ ଆସ ଆସ କେ ପାତକି। ପତିତ ପାବନ ବାନା ଏମିତି ଉଡ଼ୁଛନ୍ତି, ମାନେ ଫର ଫର ହେଇକିରି ଉଡ଼ୁଛନ୍ତି, ଡାକୁଛନ୍ତି ଇଆଡ଼େ ଆସ, ଇଆଡ଼େ ଆସ। ଯେମିତି ହାତରେ ଆମେ ଡାକୁ ଇଆଡ଼େ ଏପଟକୁ, ସାଡ଼େ ନୁହଁ, ଇଆଡ଼େ ଇଆଡ଼େ, ସେମିତି ଡାକୁଛନ୍ତି। ନାଇଁ ଓ ଭକତେ, ତରକ ତେଜି ନିସ୍ତରିବାକୁ ଥିଲେ, ଯଦି ନିସ୍ତରିବାର ଅଛି, ଉଦ୍ଧାର ପାଇବାର ଅଛି, ଆସ ଆସ, ଇଆଡ଼େ ଆସ, ଏଇ ପ୍ରଭୁଙ୍କ ପାଖକୁ ଆସ, ସେମିତି ଡାକୁଛନ୍ତି। ଦେଖୁନାହାନ୍ତି? ଆଉ ଆମେ ଘରେ ବସିଛେ, ଜୟ ଜଗନ୍ନାଥ ଟିଭିରେ ଆମର ପରମାରାଧ୍ୟ, ଆମର ପ୍ରାଣ ଆମ ମହାପ୍ରଭୁଙ୍କୁ ଦେଖୁଛେ ଏବଂ ତାଙ୍କ ଦେଉଳ ଉପରେ ଉଡ଼ୁଥିବା ପତିତ ପାବନ ବାନା, ନୀଳଚକ୍ର ଅତି ସୁନ୍ଦର ଭାବରେ ଦର୍ଶନ କରୁଛେ। ଆମେ ଘରେ ଥିଲେ ମଧ୍ୟ, ଆମ ଶରୀର ଘରେ ଥିଲେ ମଧ୍ୟ ଆମ ମନ ଅଛି ପୁରୀରେ। ଆମେ ଯିଏ ଯେଉଁଠି ଅଛେ, ଆମ ମନ ଅଛି ସିଂହଦ୍ୱାରେ, ଆମ ମନ ଅଛି କାଳିଆ ସାଆନ୍ତଙ୍କ ପାଖରେ, ଆମ ମନ ଅଛି ନୀଳଚକ୍ରରେ, ପତିତ ପାବନ ବାନାରେ, ଆମ ମନ ଅଛି ବଡ଼ଦାଣ୍ଡରେ। ଆଉ କୁଆଡ଼େ ଯିବ ଆମ ମନ? ମନ ଏଇଠି ରହୁ ରେ ମନ, ତୁ ପ୍ରଭୁଙ୍କ ପାଖରେ ରହ ରେ ମନ ତୁ। ସେଇଥିପାଇଁ ତ ଅନେକ ଭଜନ ମନକୁ ନେଇକିରି, ଇନ୍ଦ୍ରିୟମାନଙ୍କୁ ନେଇକିରି ନାଇଁ, ମହାପୁରୁଷମାନେ ସନ୍ଥମାନେ ଅନେକ ଭଜନ ରଚନା କରିଛନ୍ତି, ପ୍ରାଚୀନ ଭକ୍ତ କବିମାନେ ଇଏ ଇନ୍ଦ୍ରିୟମାନଙ୍କୁ ନେଇକିରି, ଇନ୍ଦ୍ରିୟମାନଙ୍କୁ ଠିକ ବାଟରେ ନେବା ପାଇଁ କେତେ ଭଜନ ନାଇଁ। ପ୍ରଭୁଙ୍କୁ କହିନାହାନ୍ତି ମୋ ହସ୍ତ ଅଙ୍ଗୁଳି ରାମ ବନମାଳୀ, ନାଇଁ ପ୍ରଭୁ ମୋ ହସ୍ତର ଅଙ୍ଗୁଳି ମାଳିଟିଏ ଧରିକିରି ଜପ କରୁ ଆପଣଙ୍କର ନାମ, ମୋ ପାଦ ଆପଣଙ୍କର ତୀର୍ଥ ଭ୍ରମଣରେ ଯାଉ, ମୋର ହସ୍ତ ଆପଣଙ୍କ ସେବାରେ ଲାଗୁ, ମୋର ଆଖି ଆନ ଦର୍ଶନ ନ ଲୋଡ଼େ ନୟନ, ଆଉ ମୋର ଆଖି କିଛି ଦେଖିବା ପାଇଁ ଚାହୁଁନି, ଆଉ ମୋର କାନ କେବଳ ଆପଣଙ୍କର ଚରିତ୍ର ଶ୍ରବଣ କରିବା ପାଇଁ ଇଚ୍ଛା କରୁଛି ପ୍ରଭୁ। ତେଣୁ ଇନ୍ଦ୍ରିୟମାନଙ୍କୁ ସେମିତି କହଇ ମନବାରେ ମୋବଲ କର, କଳାଶ୍ରୀ ମୁଖବାରେ ଦେଖିବା ଚାଲ। ଏ ଇନ୍ଦ୍ରିୟମାନଙ୍କୁ ଠିକ ମାର୍ଗରେ ପରିଚାଳିତ କରିବା ପାଇଁ, କାରଣ ଇଏ ଇନ୍ଦ୍ରିୟମାନେ ହିଁ ପତନର କାରଣ, ବିନାଶର କାରଣ ହୁଅନ୍ତି। ଏବଂ ଏ ଇନ୍ଦ୍ରିୟ ଯଦି ଠିକ ଭାବରେ ଦେଖନ୍ତୁ, ପୂଜା ପଣ୍ଡା ସାମନ୍ତ ମହାଭାଗ ଆସି ଉପସ୍ଥିତ ହେଲେଣି। ହରି ହରି ବୋଲ ଆହେ ମହାପ୍ରଭୁ, ହରି ହରି ବୋଲ, ହରି ହରି ବୋଲ। ମହାପ୍ରଭୁଙ୍କର ଦେଖନ୍ତୁ ପହଡ଼ ତ ଆମେ ତ ଦେଖୁଛେ ପ୍ରଭୁଙ୍କୁ, କିନ୍ତୁ ଯେଉଁ ଦ୍ୱାରଟି ଟିକେ ବାଧା ସାଜୁଥିଲା, ମାନେ ମହାପ୍ରଭୁଙ୍କର ନିର୍ମଳ ଦର୍ଶନ କରିବା ପାଇଁ, ଦେଖନ୍ତୁ ସେଇ ଦ୍ୱାରଟି ବର୍ତ୍ତମାନ ଉନ୍ମୁକ୍ତ କରାଯାଉଛି। ଆହା ହା ହା, ହରି ହରି ବୋଲ, ଦେଖିଲି ତୁମ୍ଭର ପଦ୍ମ ମୁଖ, ଗଲାମ ସକଳ ଦୁଃଖ ହେ ମଣିମା। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେ ଖୁବ୍ କମ୍ ସମୟ ଭିତରେ ବର୍ତ୍ତମାନ ମହାପ୍ରଭୁଙ୍କର ମଙ୍ଗଳାଳତୀ, ପତିତ ପାବନ ନାରାୟଣଙ୍କର ମଙ୍ଗଳାଳତୀ ଦର୍ଶନ କରିବା, ମଙ୍ଗଳମୟ ମହାପ୍ରଭୁଙ୍କର ମଙ୍ଗଳାଳତୀ ଦର୍ଶନ କରିବା। ମଙ୍ଗଳାଳତୀ ଦର୍ଶନର ଅନେକ ମହିମା। ହେ ମୋର ବାପା ମା ଭାଇ ଭଉଣୀମାନେ, ମଙ୍ଗଳାଳତୀ ମହାପ୍ରଭୁଙ୍କର ଯିଏ ମଙ୍ଗଳାଳତୀ ଦର୍ଶନ କରେ, ମଙ୍ଗଳାଳତୀ ଦର୍ଶନ କଲେ ଲାଭ କ'ଣ? ନିତ୍ୟ ଯିଏ ମଙ୍ଗଳାଳତୀ ଦେଖେ, ମଙ୍ଗଳା ଆଳତୀର ଅନେକ ମହିମା, ଅନେକ ମହିମା। କ'ଣ ମହିମା ନା, ଯିଏ ମଙ୍ଗଳା ଆଳତୀ ଦର୍ଶନ କରନ୍ତି, ମଙ୍ଗଳା ଆଳତୀ ହେଉଛି କ'ଣ କି? ମଙ୍ଗଳା ଆଳତୀ ଇଏ ପ୍ରଭୁଙ୍କର ମାନେ ୟାର ଉଦ୍ଦେଶ୍ୟ ହେଉଛି ମହାପ୍ରଭୁଙ୍କୁ ନିଦ୍ରାରୁ ଉଠେଇବା ଆଉ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ଆଉ ଦିନଟିକୁ ସକାରାତ୍ମକ। ଆମର ଦିନର ଆରମ୍ଭ ସକାଳୁ ସକାଳୁ ନା, ପ୍ରାତଃ ପ୍ରଭାତ ସମୟରୁ ଇଏ ଦିନର ଆରମ୍ଭ ମଙ୍ଗଳା ଆଳତୀ ଠାରୁ, ମହାପ୍ରଭୁଙ୍କ ଦର୍ଶନରୁ।
ଆଉ ମଙ୍ଗଳ ଆଳତୀର ଇଏ ମହତ୍ଵ କ'ଣ, ମହିମା କ'ଣ ନା, ଇଏ ଆଳତୀ ଆଧ୍ୟାତ୍ମିକ ସାଧନା ମାନେ ସବୁଠାରୁ କ'ଣ କି ସକାଳୁ ସକାଳୁ, ସକାଳ ସମୟଟା, ବ୍ରାହ୍ମ ମୁହୂର୍ତ୍ତଟା, ଏଇଟା ଗୋଟେ ଆଧ୍ୟାତ୍ମିକ ସାଧନା ପାଇଁ ଗୋଟେ ସର୍ବୋତ୍ତମ ସମୟ, ଗୋଟେ ଉତ୍କୃଷ୍ଟ ସମୟ। ଆଉ ଯଦି ଏଇ ସମୟରେ ଆମେ ମହାପ୍ରଭୁଙ୍କୁ ଦେଖିଲେ, ଟିକେ ପ୍ରାର୍ଥନା କଲେ, ଭଜନ କୀର୍ତ୍ତନ କଲେ, ଟିକେ ପ୍ରଭୁଙ୍କର ଦର୍ଶନ ଆମ ଆଖି କଲା, କାନରେ ଟିକେ ପ୍ରଭୁଙ୍କର ଭଜନ କୀର୍ତ୍ତନ ପଡ଼ିଲା, ଇଏ ଶାନ୍ତି, ମନକୁ ଶାନ୍ତି ପ୍ରାପ୍ତ ହୁଏ ଏବଂ ଦିନଟା ଯାକର କଷ୍ଟ, ନକାରାତ୍ମକତା ସବୁ ଦୂର କରିଦିଏ ମଙ୍ଗଳ ଆଳତୀ ଦର୍ଶନ। ହେ ମୋର ବାପା ମା ଭାଇ ଭଉଣୀମାନେ, କିଛି କ୍ଷଣ ଭିତରେ ଆମେମାନେ ମହାପ୍ରଭୁଙ୍କର ପରମ ମଙ୍ଗଳମୟ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା। ଏପଟେ ଦେଖନ୍ତୁ ମହାପ୍ରଭୁ, ହରି ହରି ବୋଲ, ହରି ହରି ବୋଲ। ଏବଂ ଆଳତୀ ଅଜ୍ଞାନତା, ଆଳସ୍ୟ, ଅନ୍ଧକାରକୁ ଦୂର କରେ। ମନେ ରଖନ୍ତୁ, ଆଳତୀ ଦର୍ଶନ କଲେ ଆମ ଜୀବନରେ କ'ଣ ଲାଭ ହୁଏ? ମଙ୍ଗଳ ଆଳତୀ ଦେଖିଲେ ଆଳତୀ ଆମ ଜୀବନର ଅଜ୍ଞାନତା, ଆଳସ୍ୟ, ଅନ୍ଧକାରକୁ ନଷ୍ଟ କରିକିରି ଜୀବନରେ ଆମର ଜ୍ଞାନ, ଦିବ୍ୟତା, ପ୍ରକାଶ ଆମ ଜୀବନରେ ଭରିଦିଏ ମଙ୍ଗଳ ଆଳତୀ। ଆସନ୍ତୁ ସଙ୍ଗୀତମୟ ପରିବେଶରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା। ଭାବରେ ଭାବରେ ମହାଭାବରେ ହଜିକିରି ମଜିକିରି ତଲ୍ଲୀନ ହେଇ ତଦଗତ ହେଇ ମଙ୍ଗଳ ଆଳତୀ ଦର୍ଶନ କରିବା। ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ଆସନ୍ତୁ ମଙ୍ଗଳମୟ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ।